ନମସ୍କାର ଦର୍ଶକ ବନ୍ଧୁ, ମାଇ ଡକ୍ଟର ଲାଇଭକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆମ ହୃତ୍ପିଣ୍ଡରେ ବିଭିନ୍ନ ସ୍ଥାନରେ ବ୍ଲକେଜ୍ ଥିଲେ କିମ୍ବା ଜନ୍ମଗତ ହୃଦରୋଗର ସଫଳ ଚିକିତ୍ସା ପାଇଁ ହାର୍ଟ ଅପରେସନ କରିବାକୁ ପଡ଼ିଥାଏ। ତେବେ ଆଜି ମାଇ ଡକ୍ଟର ଲାଇଭରେ ଆମେ କଥା ହେବା ହାର୍ଟ ଅପରେସନ ସମ୍ପର୍କରେ। ତେବେ ହାର୍ଟ ଅପରେସନ ପରେ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ, ସେ ନେଇ ଆଜି ଆଲୋଚନା କରିବା। ଷ୍ଟୁଡିଓରେ ଅଛନ୍ତି ଡକ୍ଟର ଏ ଶାରଦା, ଆମ୍ରି ହସ୍ପିଟାଲର ହୃଦଶଲ୍ୟ ବିଶେଷଜ୍ଞ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ଇଟିଭି ନ୍ୟୁଜ୍ର ମାଇ ଡକ୍ଟର ଲାଇଭ୍ କାର୍ଯ୍ୟକ୍ରମକୁ। ପ୍ରଥମେ ଜାଣିବାକୁ ଚାହିଁବୁ, ଯଦି ଆମେ ହୃଦରୋଗ କଥା ଆଲୋଚନା କରୁଛେ, ତାହେଲେ ହୃଦରୋଗ କ'ଣ ଏବଂ ଏହା କେତେ ପ୍ରକାର ହୋଇଥାଏ?
ହୃଦରୋଗ ମାନେ ଯେହେତୁ ଡିଫରେଣ୍ଟ ପ୍ରକାରର ଥାଏ, ହାର୍ଟର ବ୍ଲକେଜେସ୍ ଥାଇପାରେ କି ଭାଲ୍ଭର ମାଲଫର୍ମେସନ୍ ଥାଇପାରେ କି ଭାଲ୍ଭ ଲିକେଜ୍ ହେଇପାରେ କି ଭାଲ୍ଭ ଯୋଉ ଟାଇଟନ୍ ହେଇଯାଇପାରେ, ଷ୍ଟେନୋସିସ୍ ଆମେ ଯାହା କହୁ, ଆଉ କିମ୍ବା ଜନ୍ମଗତ ମାଲଫର୍ମେସନ୍ ଥାଇପାରେ, ରୋଗ ଥାଇପାରେ କି ରିଦମ୍ ଯୋଉ ହାର୍ଟ ବିଟ୍ଟା ତାର ଡିଷ୍ଟର୍ବାନ୍ସ ହେଇପାରେ। ଏଇ ଚାରି ପ୍ରକାରଟା ମେଇନ୍ ପ୍ରକାର ହୃଦରୋଗ ହେଇପାରେ।
ଆଜ୍ଞା, ତାହେଲେ ଯଦି ହାଇ ରିସ୍କ ଗ୍ରୁପ କଥା ଆମେ ଆଲୋଚନା କରିବା, କେଉଁମାନଙ୍କୁ ହୃଦରୋଗ ହେବାର ଚାନ୍ସ ଅଧିକ ଅଛି?
ଯଦି ହୃଦରୋଗର ରିସ୍କ ଆମେ କହୁଛୁ, ହୃଦରୋଗ ମେଇନଲି ଆମେ ଯୋଉ କଥା ହଉଛୁ ବ୍ଲକେଜେସ୍ ପାଇଁ, ଯୋଉ ଆମେ କହୁ ହାର୍ଟ ଡିଜିଜ୍, ସେଥିରେ ଯୋଉ ବ୍ଲକେଜେସ୍ ହେଇପାରେ, କୋଲେଷ୍ଟ୍ରଲ ଡିପୋଜିଟ୍ ହେଇକିରି। ରିସ୍କ ଫ୍ୟାକ୍ଟର୍ସ କେତେଟା ଆମର ଅଛି, ଯୋଉଟା modifiable risk factors and non modifiable. Modifiable ମାନେ ଯୋଉଥିରେ ଯେମିତି diabetes, blood pressure, high cholesterol ଆଉ ଲାଇଫଷ୍ଟାଇଲ ଯୋଉ ଲ୍ୟାକ୍ ଅଫ୍ ଏକ୍ସରସାଇଜେସ୍, ଓବେସିଟି, ଏଗୁଡ଼ା ହେଉଛି ଆମର ରିସ୍କ ଫ୍ୟାକ୍ଟର୍ସ। ଆଉ ଗୋଟେ ନନ୍ ମଡିଫାଏବଲ୍ ଯୋଉ ଯଦି ଫ୍ୟାମିଲିରେ ଯଦି ହାର୍ଟ ଡିଜିଜ୍ ଅଛି, ବାପାଙ୍କ ମାଙ୍କର କି ଏନି ବ୍ଲଡ୍ ରିଲେଟିଭ୍ସ ମାନଙ୍କର ଯଦି ଅଛି, that is also very high risk factor. And stress is mainly ଆମର ଆଜିକାଲି stress is a biggest risk factor for heart disease.
ଆଜ୍ଞା, ଏଇଠି ମ୍ୟାଡାମ ଜାଣିବାକୁ ଚାହିଁବୁ, ଯେତେବେଳେ ଆମେ ବର୍ତ୍ତମାନର ଲାଇଫଷ୍ଟାଇଲ କଥା କହୁଛେ, ବର୍ତ୍ତମାନର ବିଜି ସ୍କେଡ୍ୟୁଲ ଲାଇଫଷ୍ଟାଇଲ ଭିତରେ ସମସ୍ତେ ଫାଷ୍ଟଫୁଡ ଓରିଏଣ୍ଟେଡ ହେଇଯାଉଛନ୍ତି କିମ୍ବା ସେମାନଙ୍କର ଏକ୍ସରସାଇଜ ଯୋଉ ମାତ୍ରାରେ କରିବା କଥା ସେଇ ଟାଇପର ଏକ୍ସରସାଇଜ ହଉନି, ସେମାନଙ୍କର ଫିଜିକାଲ ଏକ୍ସରସାଇଜ କୋଉଠି ନା କୋଉଠି କମି ରହୁଛି। ତ ଯେତେବେଳେ ହାର୍ଟ କୌଣସି ଡିଜିଜ୍ ଦେଖାଯାଉଛି, କୌଣସି ପ୍ରକାର ହୃଦରୋଗ ଦେଖାଯାଉଛି, ଜଣେ ସାଧାରଣ ଲୋକଟେ କେମିତି ଡିଟେକ୍ଟ କରିବ ଏଇଟା କୌଣସି ହାର୍ଟ ଡିଜିଜ୍ ବୋଲି? ଲକ୍ଷଣ କ'ଣ ଦେଖାଦେବ?
ଯଦି ହାର୍ଟ ଡିଜିଜ୍ରେ ଆମ ଯଦି ଯେମିତି ଆମେ କହିଛୁ ରିସ୍କ ଫ୍ୟାକ୍ଟର୍ସ, ଯଦି ଫ୍ୟାମିଲି ହିଷ୍ଟ୍ରି ଅଛି, ଘରେ କାହାକୁ ଯଦି ବାପାଙ୍କୁ ମାଙ୍କୁ ୟା ଏନି ବ୍ଲଡ୍ ରିଲେଟିଭର ହାର୍ଟ ଡିଜିଜ୍ ପୂର୍ବରୁ ହେଇଛି, ତ you are at risk. ଆଉ ତାପରେ ଯଦି ରିସ୍କ ଫ୍ୟାକ୍ଟର୍ସରେ ଯଦି somebody is diabetic ଅଛି କି ହାଇ ବ୍ଲଡ୍ ପ୍ରେସର ଅଛି କି କୋଲେଷ୍ଟ୍ରଲ ଆଗରୁ ଅଛି ଜାଣିଛନ୍ତି, ସୋ they ମାନେ these people are at risk for heart disease. So ସେମାନଙ୍କୁ ଟିକେ ବେଶୀ ସତର୍କ ରହିବାକୁ ପଡ଼େ ଆଉ ନିୟମିତ ରୂପରେ they should go and consult heart specialist and exercise କରିବେ। ଏକ୍ସରସାଇଜ ମାନେ ଯଦି at least brisk walking 20 minutes a day for 5 days a week at least, and ଖାଇବା ଉପରେ ଯଦି ସେମାନେ ଟିକେ ଧ୍ୟାନ ରଖିବେ କି not to eat high fatty food, କି ସୁଗର ମାତ୍ରା ଟିକେ କମ୍ କରିଦେବେ, ସଲ୍ଟ ମାତ୍ରା ଇନଟେକ୍ରେ କମ୍ କରିଦେବେ ଆଉ ଫ୍ରୁଟ୍ ଆଣ୍ଡ ଭେଜିଟେବଲ୍ ମାତ୍ରା ଟିକେ ବେଶୀ କରିକି ଖାଇବେ ଆଣ୍ଡ ଯଦି କରିପାରୁଛନ୍ତି ଯୋଗ, ଯୋଉ ୟୋଗା ଯୋଉ ଆମେ କହୁଛୁ ସେଇଟା କରିବେ। So these all good lifestyle lead କରିବେ, ସୋ that ତାଙ୍କର ଯୋଉ risk for heart disease reduce ହେଇଯାଉଛି।
ଆଜ୍ଞା, କିନ୍ତୁ ସିମ୍ପଟମ୍ କ'ଣ କେମିତି ଜାଣିବେ ସେମାନେ? ସିମ୍ପଟମ୍ କ'ଣ ଦେଖିବେ ଯାହାଫଳରେ ସେମାନେ ଡକ୍ଟରଙ୍କୁ ପ୍ରିଫର କରିବେ କି ଡକ୍ଟରଙ୍କ ଆଡଭାଇସ୍ ଲୋଡ଼ିବେ?
ଦ କମନ୍ ସିମ୍ପଟମ୍ ହେଉଛି ଚେଷ୍ଟ ପେନ୍, ଯୋ ଛାତିରେ ବିନ୍ଧିବାଟା, ଯନ୍ତ୍ରଣା, ଆଉ ସ୍ପେଶାଲି ଯୋଉ ଲେଫ୍ଟ ସାଇଡ୍ ସେଟାକୁ pain can radiate to the left arm କି ପିଠିରେ ହେଇପାରେ, ଜକୁ ବି ପେନ୍ ହେଇପାରେ। ଯଦି ଏଇଟା ହଉଛି କିମ୍ବା ନିଶ୍ୱାସ ନେବାର ଅଣନିଶ୍ୱାସିଆ ଲାଗୁଛି, ଟିକେ କାମରେ ଯଦି ହାଲିଆ ହେଇଯାଉଛନ୍ତି, ସୋ ଏଇଗୁଡ଼ା these are main symptoms.
ହାଲିଆ
କେତେବେଳେ ମେନଲି ଲୋକମାନେ ଭାବନ୍ତି ଗ୍ୟାସ୍ ପୀଡ଼ା ହେଉଛି। Gas, it may not be because କି ଖାଲି ଯୋଉ ଆସିଡ୍ ପାଇଁ ହେଉଛି ତାଙ୍କର, ଏଇଟା ହେଇପାରେ ହୃଦୟ ରୋଗର। ଯଦି ହୃଦୟ ରୋଗରେ ସେ ଭାବୁଛନ୍ତି ଗ୍ୟାସ୍ ହେଉଛି, so they should consult a cardiac specialist ଆଣ୍ଡ ରୁଲ୍ ଆଉଟ୍ କରିଦେବେ କି ତାଙ୍କର କିଛି ବ୍ଲକେଜେସ୍ କିଛି ଅଛି ବୋଲି।
ମ୍ୟାମ୍, ଏଇଠି ଗୋଟେ କଥା, ଯେତେବେଳେ ଆପଣ କହୁଛନ୍ତି କି ଆମେ ଆଡଭାଇସ୍ ମଧ୍ୟ କରୁଛୁ, ଯେତେବେଳେ କିଛି ବି ଯନ୍ତ୍ରଣା ଅନୁଭବ କରୁଛନ୍ତି ସେମାନେ ପେସେଣ୍ଟ ମାନେ, ତାହେଲେ ସେମାନେ ତୁରନ୍ତ ବିଶେଷଜ୍ଞଙ୍କୁ ଦେଖେଇବା କଥା। କିନ୍ତୁ ଯଦି ବେଳେବେଳେ ଲୋକମାନେ କ'ଣ କରନ୍ତି, ସେମାନେ ହିଁ ନିଜେ ନିଜେ ବିଶେଷଜ୍ଞ ପାଲଟି ଯାଆନ୍ତି, ନିଜେ ନିଜେ ହିଁ ଡକ୍ଟର ପାଲଟି ଯାଆନ୍ତି, ଡାଇରେକ୍ଟ ଯାଇକି ମେଡିସିନ ଷ୍ଟୋରରୁ କୌଣସି ପେନ୍ କିଲର ଖାଇଦିଅନ୍ତି କିମ୍ବା ଗ୍ୟାସ୍ର ପ୍ରିଭେଣ୍ଟ ପାଇଁ ଗ୍ୟାସ୍ର ମେଡିସିନ ବି ଖାଇଦିଅନ୍ତି। ତ ସେ ମେଡିସିନ ଗୁଡ଼ା କିଛି ହ୍ୟାମ୍ପର କରିଥାଏ କି ବଡିକୁ?
ସେଇଟା definitely, because any time specialist ନ ଦେଖେଇକିରି ମେଡିସିନ ଖାଇବା is not ଆଡଭାଇଜେବଲ୍। କାହିଁକି ମେନି ଏ ଟାଇମ୍ସ ଏଇଟା ଇଟ୍ କ୍ୟାନ୍ ଡିଟୋରିଏଟ୍। ଯଦି ଗ୍ୟାସ୍ ହଉନି କିନ୍ତୁ ଚେଷ୍ଟ ପେନ୍ ହେଉଛି, ଗ୍ୟାସ୍ ମେଡିସିନ ଖାଇ ଖାଇକି ଯାଉଛନ୍ତି, ସୋ ଯୋଉ ଇନିସିଆଲ ଷ୍ଟେଜରେ ଆମେ ତାଙ୍କର ଟ୍ରିଟ୍ କରିବାର ଯୋଉ ସୁବିଧା ହେଇଥାଏ, ସେଇଟା ଦ ଆଡଭାଣ୍ଟେଜଟା the patient will lose. So my advice is, ଯଦି କିଛି ପ୍ରୋବ୍ଲେମ୍, ଯୋଉ କୌଣସି ପ୍ରୋବ୍ଲେମ୍ ଯଦି ହେଲ୍ଥ ବିଷୟରେ ହେଉଛି, instead of directly taking medicines themselves, ଏମାନଙ୍କୁ ଆଡଭାଇସ୍ କରୁଛି କି ଡକ୍ଟର ପାଖକୁ ଯାଇକିରି ଦେଖାନ୍ତୁ ସେ ଆଉ ଟେଷ୍ଟ ଗୁଡ଼ା କରେଇଦେଲେ ଇନିସିଆଲ ଷ୍ଟେଜରେ ଧରା ପଡ଼େ any disease and cure is much easier.
ଆଜ୍ଞା, ଆଉ ଯେତେବେଳେ ଆମେ ହେରିଡିଟାରୀ କଥା କହୁଛେ, ବଂଶଗତ ବୋଲି କହୁଛେ, ହାର୍ଟ ଡିଜିଜ୍ ଏଟା ବାପା ମାଙ୍କୁ ଯଦି ହେଇଥାଏ ତାହେଲେ ପିଲାଙ୍କୁ ହବାଟା ନିଶ୍ଚିତ ଭାବରେ?
75% ଚାନ୍ସ ଅଛି କି ଯଦି ବାପା ମାଙ୍କର ଯଦି ହାର୍ଟ ଡିଜିଜ୍ ଅଛି, ଯୋଉ ବ୍ଲକେଜ ଗୁଡ଼ା କରୋନାରୀ ଡିଜିଜ୍ ଆମେ କହୁଛୁ, ତ definitely it gets passed on to the next generation and next ଜେନେରେସନରେ age will be lesser. ଯଦି ବାପାଙ୍କୁ 60 ବର୍ଷର ହେଇଥିବ, ତ ନେକ୍ସଟ ଜେନେରେସନର ଚାନ୍ସେସ୍ ଅଛି that can happen at 40 years. So ଟିକେ ସତର୍କ ରହିବା is ଆଡଭାଇଜେବଲ୍, ଇମ୍ପୋର୍ଟାଣ୍ଟ।
ଆଜ୍ଞା, ଆଉ ତାହେଲେ ଯଦି ଏଇସବୁ ଯୋଉ ସିମ୍ପଟମ୍ ଗୁଡ଼େ ଆପଣ କହିଲେ, ଛାତି ଯନ୍ତ୍ରଣା ହେବା କିମ୍ବା ଧଇଁସଇଁ ଲାଗିବା କିମ୍ବା ଟିକେ କାମ କଲେ, କାମ କରିଲେ କିମ୍ବା ନ କରିଲେ ବି ଅଧିକା ଧଇଁସଇଁ ହେବା, ଅନକମ୍ଫର୍ଟେବଲ ଫିଲ୍ କରିବା, ଏଇସବୁ ସିମ୍ପଟମ୍ ଦେଖାଦେଲେ ପ୍ରଥମ ପରୀକ୍ଷା କ'ଣ ଗୁଡ଼ିଏ କରିବାକୁ ପଡୁଛି, ଟେଷ୍ଟ ଗୁଡ଼ିଏ କ'ଣ ରହୁଛି?
ଆଜିକାଲି ଆମେ ମୋଷ୍ଟ ଅଫ the hospitals ଗଲେ ଗୋଟେ କହୁଛନ୍ତି କାର୍ଡ଼ିଆକ୍ ପ୍ୟାକେଜ। କାର୍ଡ଼ିଆକ୍ ପ୍ୟାକେଜରେ ଯୋଉ ବେସିକ୍ ଇନଭେଷ୍ଟିଗେସନ୍ସ କରନ୍ତି, ଇସିଜି କରନ୍ତି ଆଉ ଇକୋ କାର୍ଡ଼ିଓଗ୍ରାଫି ଗୋଟେ କରନ୍ତି, ଟିଏମଟି ତାକୁ ଆମେ କହୁ ଟ୍ରେଡମିଲ୍ ଟେଷ୍ଟ କି ଷ୍ଟ୍ରେସ୍ ଇକୋ, ସେଟା କରୁ। ଆଉ ସେଥିରେ ଯଦି କିଛି ବାହାରିଲା କି ପଜିଟିଭ ବାହାରିଲା, then we subject the person to advanced test. Advanced test being କି କରୋନାରୀ ଆଞ୍ଜିଓଗ୍ରାଫି କରିବା। ଏଇ ଟେଷ୍ଟ ଗୁଡ଼ା they are for heart ଡିଜିଜ୍ରେ।
ଆଜ୍ଞା, ବିଲକୁଲ। ଆମର ଆଲୋଚନା ଆଗକୁ ମଧ୍ୟ ଜାରି ରଖିବା, କିନ୍ତୁ ବର୍ତ୍ତମାନ ଆମ ସହିତ ଜଣେ କଲର ଅଛନ୍ତି, କଥା ହୋଇଯିବା ତାଙ୍କ ସହିତ। ନିର୍ମଳ ବାବୁ କଲ୍ କରିଛନ୍ତି ପୁରୀରୁ। ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ଆଜ୍ଞା, ମୋର ଜାଣିବାକୁ ଚାହୁଁଛି, ଏଇ ହାର୍ଟ ପ୍ରୋବ୍ଲେମ ମୋର ପ୍ରାୟ କନଷ୍ଟାଣ୍ଟ ରହୁଛି। ଡାଇବେଟିସ୍ ମୋର ଅଛି, ସେଟା କନଷ୍ଟାଣ୍ଟ ପ୍ରାୟ ରହିଯାଉଛି। ଫାଷ୍ଟିଂ ରହୁଛି 89 100 ଭିତରେ ଆଉ ପୋଷ୍ଟପ୍ରାଣ୍ଡିଆଲଟା ରହୁଛି 120 140 ଭିତରେ, ପ୍ରାୟ କନଷ୍ଟାଣ୍ଟ। ହାର୍ଟ ଉପରେ କିଛି ପ୍ରୋବ୍ଲେମ ଆସିବ କି, ସେଟା କେମିତି ଜାଣି ହେବ ଆସିଲେ?
ମ୍ୟାଡାମ।
ଆଜ୍ଞା, ଯେହେତୁ ଆପଣ ଡାଇବେଟିକ୍ ଅଛନ୍ତି, ବଟ୍ କଣ୍ଟ୍ରୋଲ୍ଡ ଡାଇବେଟିକ୍ ଆମେ କହୁ, ହେଲେ ବି ଇଭେନ୍ କଣ୍ଟ୍ରୋଲ ଡାଇବେଟିକ୍ସରେ ବି ଆମେ ଆଡଭାଇସ୍ କରୁ କି ଆପଣ ଗୋଟେ ହାର୍ଟ ଇଭାଲୁଏସନ୍ ଗୋଟେ କରାନ୍ତୁ। ହାର୍ଟ ଇଭାଲୁଏସନ୍ରେ ଆମେ ଯୋଉ ମୁଁ ଏବେ କହିଥିଲି, ଇସିଜି ଗୋଟେ, ଟ୍ରେଡମିଲ୍ ଟେଷ୍ଟ ଅର୍ ଇକୋକାର୍ଡ଼ିଓଗ୍ରାଫି। କିନ୍ତୁ କାହିଁକି ନା ଡାଇବେଟିକ୍ସ ମାନଙ୍କର ଟିକେ ସିମ୍ପଟମ୍ସ ଗୁଡ଼ା ଅଲଗା ଥାଏ, ଯେହେତୁ ସେମାନଙ୍କର ପେନ୍ ଯୋଉ ନର୍ଭ ଏଣ୍ଡିଂ ଗୁଡ଼ା ସବୁ ଡିଷ୍ଟ୍ରୟ ହୋଇଯାଏ ଡାଇବେଟିସ୍ରେ, they do not get typical chest pain. ସେମାନଙ୍କର କ'ଣ ହୁଏ କି ଅଣନିଶ୍ୱାସ ହୁଏ, ଟିକେ ଚାଲିଲେ ହାଲିଆ ହେଇଯାଆନ୍ତି କି they might feel vomiting and nausea kind of feelings ହେଇପାରେ। ସୋ ଏମିତି ଯଦି ହଉଛି କି because you are a diabetic, advise କରୁଛି କି ଆପଣ ଟିକେ ହାର୍ଟ ସ୍ପେଶାଲିଷ୍ଟ ପାଖେ ଯାଇକିରି ଥରେ ପ୍ରିଭେଣ୍ଟିଭ ଟେଷ୍ଟ ଗୁଡ଼ା କରେଇ ଦିଅନ୍ତୁ।
Testing କରେଇଦେବେ। ବିଲକୁଲ, ତାକି ପରବର୍ତ୍ତୀ ସମୟରେ ତାଙ୍କୁ ଅନ୍ୟ କିଛି ସିରିୟସ୍ ଇସ୍ୟୁ ନ ହଉ ହାର୍ଟକୁ ନେଇକି।
ଏକ୍ଜାକ୍ଟଲି।
ଆଜ୍ଞା, ନିଶ୍ଚିତ ଭାବରେ। ମ୍ୟାଡାମ, ଆଲୋଚନାକୁ ଆସିବା। ଯେତେବେଳେ ଆମେ ଅପରେସନ କଥା କହୁଛେ, ହାର୍ଟ ଅପରେସନ କହିଲା ମାନେ ଲୋକଙ୍କ ମନରେ ଗୋଟେ ବଡ଼ ଧାରଣା କି ହୁଏତ ହାର୍ଟକୁ କାଟିଦେବେ କିମ୍ବା ବଞ୍ଚିବେ ମରିବେ ସେ ନେଇକି ବି କନଫ୍ୟୁଜନ ଥାଏ ପ୍ରାୟ ସମୟରେ ଲୋକଙ୍କ ମନରେ। ଆଉ ହାର୍ଟର ଇନଷ୍ଟ୍ରୁମେଣ୍ଟ ଗୁଡ଼ା ଦେଖିଲେ ତ ବେଶୀ ଡରନ୍ତି ଲୋକମାନେ। ତ ଏଇଠି ଗୋଟେ ଜିନିଷ କ୍ଲିୟର କରିବାକୁ ଚାହିଁବୁ, ଯୋଉ ଚାରିଟି ଷ୍ଟେଜ ନେଇକି ଆମେ କହୁଛେ ଡିଜିଜ୍ ନେଇକି, ହାର୍ଟ ଡିଜିଜ୍ ନେଇକି, କେଉଁ ହୃଦରୋଗୀଙ୍କର ଏଇ ଅପରେସନ କରିବା ନିହାତି ଆବଶ୍ୟକ?
ହୃଦୟ ରୋଗୀଙ୍କର ଯଦି ଭାବନ୍ତୁ, ଯଦି ଆମେ ଫାର୍ଷ୍ଟ ଦେଖିବା ହାର୍ଟ ବ୍ଲକେଜେସ୍ ଗୁଡ଼ା, ହାର୍ଟ ବ୍ଲକେଜେସ୍ରେ ଯଦି ମଲ୍ଟିପଲ୍ ବ୍ଲକେଜେସ୍ ଅଛି ଆଉ ଗୋଟେ ଗୋଟେ ବ୍ଲକେଜ୍ ତ ଷ୍ଟେଣ୍ଟିଂ ହେଇପାରେ ନାହିଁ ସେମାନଙ୍କର, ଆମେ ଯେଉଁ କହୁ ଲେଫ୍ଟ ମେନ୍ ଡିଜିଜ୍, ଯେଉଁ main artery of the heart ଯଦି ସେଇଟାରେ ଯଦି ବ୍ଲକେଜ୍ ଅଛି କି ମଲ୍ଟିପଲ୍ ଗୋଟେ ଆର୍ଟରୀରେ ଦୁଇ ତିନିଟା ବ୍ଲକେଜ୍ ଅଛି କି ଦୁଇ ଚାରିଟା ବ୍ଲକେଜ୍ ଆର୍ଟରିଜ୍ରେ ମଲ୍ଟିପଲ୍ ବ୍ଲକେଜେସ୍ ଅଛି, ସୋ ଏମାନେ they will be better off with surgery rather than stenting, angioplasty or stenting ଆମେ जो କହୁ। And especially for diabetics, their result with bypass surgery is better in diabetics with multivessel disease. And surgery ଆଜିକାଲି ବହୁତ ସେଫ୍ ହେଇଯାଇଛି। ଆଣ୍ଡ ଯେମିତି ଆପଣ ଭାବନ୍ତୁ, ଯଦି ଗଲ୍ ବ୍ଲାଡର ସର୍ଜରୀ କି ହର୍ନିଆ ସର୍ଜରୀ ଏଇ ରକମ ଅଲମୋଷ୍ଟ ହେଇଯାଇଛି, ଏତେ ବେଶୀ ଆଜିକାଲି ରିସ୍କ ହଉନି। ଆଜିକାଲି ଆମର anesthesia has become more safe, surgical procedures ସେ ଟିକେ ବେଶୀ ଆଡଭାନ୍ସଡ ହେଇକିରି ଅଛନ୍ତି, and then we have got equipment which is very advanced, so risk ଟିକେ ସର୍ଜରୀର as such ଆଗେ ଅପେକ୍ଷା କମି ଯାଇଛି। ମୁଁ କହୁଛି ନର୍ମାଲ ଯଦି ହାର୍ଟ ଫଙ୍କସନ ନର୍ମାଲ ଅଛି and risk for the in surgery is less than 1% risk to life. So which is normal, like for any kind of surgery, like say gallbladder surgery or a hernia or any other orthopedic surgery. ଆଉ ଯଦି ଆମେ ଦେଖିବାକୁ ଚାହୁଁଛୁ କି ସର୍ଜରୀ କ'ଣ କ'ଣ ପ୍ରକାର ଅଛି ଫର୍ ହାର୍ଟ ସର୍ଜରୀ ପାଇଁ, ବ୍ଲକେଜେସ୍ ପାଇଁ ଆମେ କହୁ କି bypass surgery.
Bypass surgery.
And bypass surgery ବି ଦି ପ୍ରକାର ଆଜିକାଲି ଆମେ କରୁଛୁ। ଆଗେ ମେନଲି କରୁଥିଲେ ପମ୍ପ ଉପରେ, ମାନେ ହାର୍ଟ ଲଙ୍ଗ ମେସିନ୍ ଉପରେ କରୁଥିଲେ। ଆଉ ଯୋଉ ସମୟରେ ବାଇପାସ୍ ହଉଥିଲା, ସେ ସମୟରେ ହାର୍ଟ ଆଉ ଲଙ୍ଗ ଫଙ୍କସନଟାକୁ ମେସିନ୍ ଗୋଟେ ନଉଥିଲା ଆଣ୍ଡ ହାର୍ଟଟାକୁ ବନ୍ଦ କରିକିରି ଅପରେସନ ହଉଥିଲା, ଯୋଉ ଆର୍ଟରୀ ବାଇପାସ୍ ଯୋଉ କରୁଥିଲୁ। ଏବେ ୱିଥ୍ ରିସେଣ୍ଟ ଡେଭଲପମେଣ୍ଟସ୍ ଇକ୍ୱିପମେଣ୍ଟ ଆହୁରି ଭଲ ହେଇଯାଇଛି। So what we are performing is ଆମେ ଯୋଉ କହୁଛୁ beating heart surgery. Beating heart surgery surgeon ପାଇଁ ଟିକେ challenging. Surgeon has to be really expertise in it and ଭଲ ଟ୍ରେନିଂ ହବା କଥା ଏଥିରେ and to give the same results as the open heart surgery. So now nearly ସବୁ ସର୍ଜରୀ ଗୁଡ଼ା ଯୋଉ ବାଇପାସ୍ ସର୍ଜରୀ ହଉଛି, ଏ ବିଟିଂ ହାର୍ଟ ସର୍ଜରୀରେ ହଉଛି।
ଆଜ୍ଞା, ନିଶ୍ଚିତ ଭାବରେ ଆଲୋଚନା ଆଗକୁ ମଧ୍ୟ ଜାରି ରଖିବା। ବର୍ତ୍ତମାନ ନେକ୍ସଟ କଲର ଆମ ସହିତ ଅଛନ୍ତି ରମେଶ ବାବୁ, କଲ୍ କରିଛନ୍ତି ଢେଙ୍କାନାଳରୁ। ଆଜ୍ଞା, କଥା ହୁଅନ୍ତୁ ଡକ୍ଟରଙ୍କ ସହ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ ଆଜ୍ଞା, ନମସ୍କାର। ମୁଁ ରମେଶ ସାହୁ ଢେଙ୍କାନାଳରୁ କହୁଥିଲି ଆଜ୍ଞା।
ନମସ୍କାର ଆଜ୍ଞା, କୁହନ୍ତୁ।
ଆଜ୍ଞା, ମୋ ପୁଅକୁ 7 ମାସ ଆଜ୍ଞା। ତାର ହାର୍ଟ ପ୍ରୋବ୍ଲେମ ଅଛି। ହାର୍ଟ ଅପରେସନ କରିବାଟା ସମ୍ଭବ କି? କିଛି ରିସ୍କି ଅଛି ନା ନାହିଁ?
ମ୍ୟାମ୍।
ଯେହେତୁ 7 ମାସ ଛୁଆ, ଆପଣଙ୍କ ଛୁଆର କଞ୍ଜେନିଟାଲ ହାର୍ଟ ଡିଜିଜ୍ ଆମେ କହୁ ଆଣ୍ଡ ଏକ୍ଜାକ୍ଟଲି କ'ଣ ଡିଜିଜ୍ ହେଇଛି, କେତେ ଡିଗ୍ରୀ ସିରିୟସନେସ୍ ଅଛି, ମାଲଫର୍ମେସନ୍ ଅଛି, ସେଇଟା ଦେଖିକି ଅନୁମାନ ଆମେ କରିପାରିବା କି କେଉଁ ରକମ ସର୍ଜରୀ ଦରକାର। ଯଦି ସିମ୍ପଲ ଯଦି ପ୍ରୋବ୍ଲେମ୍ ଅଛି, ଭାବନ୍ତୁ ସିମ୍ପଲ ହୋଲ୍ ଅଛି ହାର୍ଟରେ କି ସେ, then the risk is not very high, but hole ସାଙ୍ଗରେ ଯଦି ଆର୍ଟରୀ ଗୁଡ଼ା ମାଲଫର୍ମେସନ୍ ହେଇଛି, ଚେମ୍ବର ଗୁଡ଼ା, ହାର୍ଟ ଚେମ୍ବର ଗୁଡ଼ା ମାଲଫର୍ମେସନ୍ ହେଇଛି, then the risk would be little higher. And ସେଟା ଯେପର୍ଯ୍ୟନ୍ତ ଆମେ ଦେଖିପାରିବୁନି what exactly the problem is, ଆମେ କହିପାରିବୁନି କି କ'ଣ ହେଇଛି ଆପଣଙ୍କ ଛୁଆର।
ହଁ, ନିଶ୍ଚିତ ଭାବରେ ତାପରେ
କିନ୍ତୁ definitely surgery can be done, so
ମାନେ ସେମିତି ଯୋଉ କନଫ୍ୟୁଜନ ଥିବ ମନରେ କି ଏତେ ଛୋଟ ଛୁଆ, ତାର ହାର୍ଟ ସର୍ଜରୀ ସକ୍ସେସଫୁଲ କରାଯାଇ ପାରିବ କି ନାହିଁ, ସେମିତି କିଛି କନଫ୍ୟୁଜନ ରହିବା କଥା ନୁହେଁ।
ସେମିତି ରହିବା କଥା ନୁହେଁ।
ଆଜ୍ଞା, ନିଶ୍ଚିତ ଭାବରେ। ନେକ୍ସଟ କଲର ଆମ ସହିତ ଅଛନ୍ତି ସୌରଭ ବାବୁ, କଲ୍ କରିଛନ୍ତି ଭୁବନେଶ୍ୱରରୁ। ଆଜ୍ଞା, କଥା ହୁଅନ୍ତୁ ଡକ୍ଟରଙ୍କ ସହ।
ମୋର ପ୍ରଶ୍ନ ହଉଛି, ଯୁବା ଅବସ୍ଥାରେ ହାର୍ଟ ଆଟାକ୍ ହେବାର କେତେ ସମ୍ଭାବନା ରହିଛି? ଆଉ ହାର୍ଟ ଆଟାକ୍ ନ ହେବା ପାଇଁ ଆମେ ଡେଲି କଣ ସବୁ ଏକ୍ସରସାଇଜ କରିବା ଦରକାର? ଏକ୍ସରସାଇଜ କଲେ ହାର୍ଟ ଆଟାକ୍ ରୁ ମୁକ୍ତି ମିଳିବ କି?
ମ୍ୟାମ୍।
ଯୁବା ଅବସ୍ଥାରେ ଆଜିକାଲି ହାର୍ଟ ଡିଜିଜ୍ଟା ବଢ଼ିଲାଣି। ଦ ରିଜନ୍ ବିଙ୍ଗ ଆମ ଯେଉଁ ଲାଇଫଷ୍ଟାଇଲ୍ ଆମର ଯେଉଁ ଚେଞ୍ଜ ହେଇଯାଇଛି, ଷ୍ଟ୍ରେସ୍ ବଢ଼ିଯାଇଛି, ଆଣ୍ଡ ଆମର ଯେମିତି ମ୍ୟାଡ଼ାମ୍ କହିଛନ୍ତି, the fast food era has begun and ଆଗେ ଯୋଉ ଫିଜିକାଲ ଆକ୍ଟିଭିଟି ହଉଥିଲା, ପିଲାମାନେ ଖେଳ, ଫିଜିକାଲ ଏକ୍ସରସାଇଜ ଏଗୁଡ଼ା ସବୁ କରୁଥିଲେ।
କୁଦ କରୁଥିଲେ।
ଏବେ ସବୁ କିଛି କରୁନାହାନ୍ତି। ଖେଳ ମାନେ mainly they are on the digital playing and virtual playing କରୁଛନ୍ତି। ଆଣ୍ଡ ସେଇଟା ଯଦି ନ କରିକିରି they come down into the field and physical exercise, physical activity ବଢ଼େଇବେ and fast food control କରିବେ, ତାହେଲେ then this is very much preventable. Heart disease can be prevented. And जो युवा ମାନେ ସ୍ମୋକିଂ କରୁଛନ୍ତି କି ଆଲକୋହଲ ଇନଟେକ୍ ବେଶୀ ହେଇଯାଉଛି, ତାଙ୍କର କ୍ୟାଲୋରି ଇନଟେକ୍ ବେଶୀ ହେଇଯାଉଛି ଆଗେ ଅପେକ୍ଷା, ସୋ ଏଇଗୁଡ଼ା ସବୁ ଯଦି ଆଭଏଡ୍ କରିକିରି and more of physical activity ଯଦି କରିବେ, so this can be totally avoided.
ବିଲକୁଲ। ନେକ୍ସଟ କଲର ଆମର ଅଛନ୍ତି ବାଲଗୋପାଲ ବାବୁ, କଲ୍ କରିଛନ୍ତି ସୁବର୍ଣ୍ଣପୁରରୁ, କଥା ହୋଇଯିବା। ଆଜ୍ଞା, କଥା ହୁଅନ୍ତୁ ଡକ୍ଟରଙ୍କ ସହ। ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କୁହନ୍ତୁ।
ମ୍ୟାଡ଼ାମ, ହାର୍ଟ ଡିଜିଜଟା ବଂଶାନୁକ୍ରମିକ ନା କଣ?
ବାଲଗୋପାଲ ବାବୁ, ଆମେ ପୂର୍ବରୁ ସେଇଟା କଥା ବି ହଉଥିଲୁ ମ୍ୟାଡାମଙ୍କ ସହ। ଏଇଟା ଯଦି ବାପା ମାଙ୍କୁ ଯଦି ଯେମିତି ମ୍ୟାଡାମ କହୁଥିଲେ କି ଯଦି ବାପା ମାଙ୍କୁ ହେଇଥାଏ ତାହେଲେ 70% ଚାନ୍ସ ଥାଏ ତାଙ୍କର ପିଲାଙ୍କୁ ହବାର। ମ୍ୟାଡାମ, ଟିକେ ବ୍ରିଫ କରିଦେବେ।
ହଁ, ଯଦି ହେରିଡିଟରୀ କରୋନାରୀ ଡିଜିଜ୍ जो ଆମେ କହୁ, जो ବ୍ଲକେଜେସ୍ ଇନ୍ the ହାର୍ଟର, ସେଇଟା is very much hereditary. Family history is very important. ଯଦି ଆପଣଙ୍କର ମା ବାପାଙ୍କର କାହାର ଯଦି ହାର୍ଟର ପ୍ରୋବ୍ଲେମ୍ ଥିଲା, ବ୍ଲକେଜେସ୍ ହାର୍ଟରେ ଯଦି ଆର୍ଟରିଜରେ ଥିଲା, ସୋ ଆପଣଙ୍କ ରିସ୍କ ଟିକେ ବେଶୀ ଅଛି। ଆଉ ଯେହେତୁ ଆପଣ you are at risk, you should go to the doctor. Doctor ପାଖକୁ ଯାଇକରି, ହାର୍ଟ ସ୍ପେଶାଲିଷ୍ଟ ପାଖକୁ ଯାଇକରି ଆପଣଙ୍କର ନିୟମିତ ଭାବରେ ଇଣ୍ଟରଭେଲରେ, ରେଗୁଲାର ଇଣ୍ଟରଭେଲରେ ଯାଇକରି ଚେକଅପ୍ କରିବା ଆଉ ରୁଲ୍ ଆଉଟ୍ କରିବା is important. And जो ଲାଇଫଷ୍ଟାଇଲ୍ ଆପଣ ଇଏ କରୁଛନ୍ତି, ସେଇଟାକୁ ଟିକେ କଣ୍ଟ୍ରୋଲ କରିକି ଯଦି କରିବେ, so your risk will be reduced.
ବିଲକୁଲ। ନେକ୍ସଟ କଲର ଅଛନ୍ତି, କଟକରୁ କଲ୍ କରିଛନ୍ତି ସତ୍ୟଜିତ। ଆଜ୍ଞା, କଥା ହୁଅନ୍ତୁ, କଣ ଜାଣିବାକୁ ଚାହୁଁଛନ୍ତି?
ହଁ, ନମସ୍କାର।
ନମସ୍କାର।
ଆଜ୍ଞା ମ୍ୟାଡାମ, ଯୋଉ ମୋର ବାପାଙ୍କର ହାର୍ଟ ପ୍ରୋବ୍ଲେମ ଅଛି, ଜାଣିଲେ?
ହୁଁ ହୁଁ
ହଁ, ସେ କଳିଙ୍ଗ କଟକରୁ, ମାନେ କଟକ କଳିଙ୍ଗ ହସ୍ପିଟାଲ ଯୋଉ ନାହିଁ?
ହଁ ହଁ।
ସେ ଯୋଉ କଟକ କଳିଙ୍ଗ ହସ୍ପିଟାଲ ନାହିଁ, ଜାଣିଲେ?
ଆପଣ କଣ ଜାଣିବାକୁ ଚାହୁଁଛନ୍ତି କହିବେ ଟିକେ କ୍ଲିୟରଲି, ଆପଣଙ୍କର ଭଏସ ଅଡିବଲ ହଉନି ଠିକରେ, କଣ କହୁଛନ୍ତି?
ଆଜ୍ଞା, ବାପାଙ୍କର ହାର୍ଟ ପ୍ରୋବ୍ଲେମ ଅଛି, କଟକର ହସ୍ପିଟାଲରେ କହୁଛନ୍ତି କି ଅପରେସନ କରିବା ଦରକାର। ଅପରେସନ କରିବାଟା କଣ ନିହାତି ଜରୁରୀ?
ଦେଖନ୍ତୁ, ଯଦି ଡକ୍ଟର କହୁଛନ୍ତି ଅପରେସନ ଦରକାର, ସୋ ସେ କିଛି କ୍ଲୁ ନେଇକିରି, କିଛି ପଏଣ୍ଟଟା ଧରିକିରି କହିଥିବେ କି ଅପରେସନ ଦରକାର। ଅପରେସନ ଯଦି କହିଛନ୍ତି ଦରକାର, ତାହେଲେ ତ ଇଟ୍ is definitely ଦରକାର ପଡ଼ିପାରେ।
ନିଶ୍ଚିତ ଭାବରେ। ସତ୍ୟଜିତ ବାବୁ ଯୋଉ କ୍ୱେଶ୍ଚିନ୍ ପଚାରୁଛନ୍ତି ମ୍ୟାଡାମ, ଗୋଟେ ଜିନିଷ, ଯଦି ଡକ୍ଟର କହୁଛନ୍ତି, ଡକ୍ଟର ନିଶ୍ଚିତ ଭାବରେ ସେ କିଛି ଟେଷ୍ଟ କରିକି ସେ କ୍ଲୁଟା ପାଇଛନ୍ତି ବୋଲି ହିଁ କହୁଛନ୍ତି। ଆଉ ସତ୍ୟଜିତ ବାବୁ, ଆପଣ କିଛି ଡରନ୍ତୁ ନାହିଁ ଯେ ହାର୍ଟ ସର୍ଜରୀ କଲେ କିଛି ପ୍ରୋବ୍ଲେମ ହବ। ମ୍ୟାଡାମଙ୍କ ସହିତ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଏନେଇ, କିଛି ବି ରିସ୍କ ନାହିଁ। ବର୍ତ୍ତମାନ ସବୁ ପ୍ରକାର ଆଡଭାନ୍ସ ଟେକ୍ନୋଲୋଜିରେ କରାଯାଉଛି ସର୍ଜରୀ, କିଛି ବି ରିସ୍କ ନାହିଁ। ଯଦି କିଛି ସେମିତି କିଛି ରିସ୍କ ରହୁଛି, ତାହେଲେ ଡକ୍ଟର ଆପଣଙ୍କୁ ଜଣେଇକି ହିଁ କରିବେ ଟ୍ରିଟମେଣ୍ଟ। ନିଶ୍ଚିତ ଭାବରେ ମ୍ୟାଡାମ, ଆଲୋଚନା ଆଗକୁ ମଧ୍ୟ ଜାରି ରଖିବା ଏନେଇ। ଆପଣମାନେ ଯଦି ଆପଣଙ୍କ ମନରେ କିଛି ବି ପ୍ରଶ୍ନ ରହୁଛି ହାର୍ଟ ଅପରେସନ ନେଇ, ଆପଣ ସିଧାସଳଖ କଲ୍ କରିପାରିବେ। ମ୍ୟାଡାମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି, ଆପଣଙ୍କ ଯାହା ବି ପ୍ରଶ୍ନ ଆସୁଛି ସିଧାସଳଖ ମ୍ୟାଡାମଙ୍କ ଠାରୁ ସମସ୍ୟାର ସମାଧାନ ପାଇପାରିବେ। ମାଇ ଡକ୍ଟରରେ ବର୍ତ୍ତମାନ ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ବିରତି ପରେ ସ୍ୱାଗତ ମାଇ ଡକ୍ଟର ଲାଇଭକୁ। ଆଜି ଆମେ ଆଲୋଚନା କରୁଛେ ହାର୍ଟ ଡିଜିଜ୍ ଏବଂ ହାର୍ଟ ଅପରେସନ ସମ୍ପର୍କରେ ଏବଂ ବର୍ତ୍ତମାନ ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଆମ୍ରି ହସ୍ପିଟାଲର ହୃଦଶଲ୍ୟ ବିଶେଷଜ୍ଞ ଡକ୍ଟର ଏ ଶାରଦା। ମ୍ୟାଡାମ, ଆମେ ପୂର୍ବରୁ ଆଲୋଚନା ମଧ୍ୟ କରୁଥିଲେ ଯେଉଁ ବିଭିନ୍ନ ପ୍ରକାରର ଆମେ ହାର୍ଟ ଡିଜିଜ୍କୁ ପ୍ରଥମେ ଡିଫରେନ୍ସିଏଟ୍ କଲେ, ତାପରେ ଆମେ ହାର୍ଟ ବ୍ଲକେଜ୍ ନେଇ ଆଲୋଚନା କରିଛନ୍ତି, କିନ୍ତୁ ବର୍ତ୍ତମାନ ଆସିବା ଭାଲ୍ଭ ରିଲେଟେଡ୍ ଡିଜିଜ୍କୁ, ଯାହାକୁ ଭାଲ୍ଭ ଡିଜିଜ୍ ବୋଲି କହୁଛନ୍ତି ଆପଣ, ତାର ବିଷୟରେ ଟିକେ କ୍ଲାରିଫିକେସନ କରିବେ, ତାର କ'ଣ କ'ଣ ସିମ୍ପଟମ୍ ରହିଛି ଏବଂ କେଉଁ ପରିସ୍ଥିତିରେ ଏଇଟା ଦେଖାଦିଏ?
ଭାଲ୍ଭ ପ୍ରୋବ୍ଲେମରେ ସ୍ପେଶାଲି ଆମ ଓଡ଼ିଶାରେ ଯେହେତୁ we are more developing, rheumatic heart disease ଗୋଟେ जो ଏଣ୍ଟିଟିଟା ଭେରି କମନ୍। ରୁମାଟିକ୍ ହାର୍ଟ ଡିଜିଜ୍ରେ କ'ଣ ହୁଏ କି जो ରୁମାଟିକ୍ ଫିଭର ଛୋଟବେଳେ ହୁଏ, ସେ ପରେ ଆଫ୍ଟର ସେ ଗ୍ୟାପ୍ ଅଫ୍ ସମ୍ ଇୟର୍ସ ସେ ହାର୍ଟ ଭାଲ୍ଭଟାକୁ ଡିଷ୍ଟ୍ରୟ କରିଦିଏ। ଯଦି ହାର୍ଟ ଭାଲ୍ଭଟାକୁ ଡିଷ୍ଟ୍ରୟ କରିଦିଏ, ଏଦର ଭାଲ୍ଭଟା ସିକୁଡ଼ି ଯାଏ କି କିମ୍ବା ଲିକିଂ ହେଇଯାଏ, ଫାଲିଯାଏ। ସୋ ଯେତେବେଳେ ଲିକିଂ ହେଉଛି, ସେ ହାର୍ଟଟା, the blood instead of going forward, it will flow back, and जो ଯଦି ଟାଇଟ୍ ହେଇଯାଉଛି ଭାଲ୍ଭଟା, ତ ଆଗକୁ ବ୍ଲଡ୍ ଫ୍ଲୋଟା ହେଇପାରେନି। ସୋ ଏଥିରେ କ'ଣ କି ପେସେଣ୍ଟ will get ବ୍ରେଥଲେସନେସ୍ ହୁଏ, ଅଣନିଶ୍ୱାସ ହୁଏ କି ବେଶୀ କାମ କରିପାରନ୍ତିନି, ଜଲ୍ଦି ଥକି ଯାଆନ୍ତି ଆଣ୍ଡ ରିଦମ୍ ଡିଷ୍ଟର୍ବାନ୍ସ ହେଇଯାଏ। ଏଇଗୁଡ଼ା ସବୁ ପ୍ରୋବ୍ଲେମ୍ ହୁଏ ଭାଲ୍ଭ ଡିସଅର୍ଡରରେ। ଆଉ ଯଦି ଶୀଘ୍ର ଯଦି ସେମାନେ ଆସିବେନି, ତ ଆଫ୍ଟର ଫ୍ୟୁ ଇୟର୍ସ ଡେଫିନେଟଲି ହାର୍ଟର ତାଙ୍କର ଭାଲ୍ଭ ରିପ୍ଲେସମେଣ୍ଟ କରିବାକୁ କି ରିପେୟାର କରିବାକୁ ପଡ଼େ।
ଦରକାର ପଡ଼ିଥାଏ।
ଦରକାର ପଡ଼େ। और जो वाल्व रिप्लेसमेंट, वाल्व रिपेयर, ଏଗୁଡ଼ା ସବୁ ଓପନ୍ ହାର୍ଟ ସର୍ଜରୀ ହୁଏ। और ଯେହେତୁ ଯଦି ଶୀଘ୍ର ଯଦି ଆସିବେ କି ହାର୍ଟ ଫଙ୍କସନଟା ପ୍ରିଜର୍ଭ ହେଇକିରି ଥାଏ, ସୋ ରିସ୍କ ଟିକେ କମ୍ ଥାଏ। ଆଣ୍ଡ ସ୍ପେଶାଲି ଆମେ ଯଦି ଦେଖିବୁ କି ମହିଳାମାନଙ୍କର ଯେଉଁମାନଙ୍କର ଚାଇଲ୍ଡ ବେରିଂ ଏଜ୍ ଗ୍ରୁପରେ ଅଛନ୍ତି, ସେମାନଙ୍କର ଯଦି ଆମେ ଭାଲ୍ଭ ରିପ୍ଲେସମେଣ୍ଟ ପାଇଁ ଆମେ ଯେଉଁ କହୁଛୁ, ସୋ ତାଙ୍କର ଦି ପ୍ରକାର ଇଏ ଥାଏ କି ଥରେ ଯେଉଁ ଭାଲ୍ଭ ରିପ୍ଲେସମେଣ୍ଟ ହେଇଯାଏ, ଯେହେତୁ ଭାଲ୍ଭ ଗୋଟେ ଫରେନ୍ ମେଟେରିଆଲ, ସୋ ହାର୍ଟରେ ଆମେ ଯେଉଁ ବ୍ଲଡ୍ ଥିନର କି ଆଣ୍ଟିକୋଗୁଲେଣ୍ଟ ଆମେ କହୁ, ସେଟାକୁ ଦେବାକୁ ପଡ଼େ ଆଣ୍ଡ ରେଗୁଲାର ହିସାବରେ ସେଟାକୁ ନେବାକୁ ପଡ଼େ।
ମାନେ ମ୍ୟାଡାମ, ଆଜ୍ଞା, ମୁଁ ଟିକେ ଜାଣିବାକୁ ଚାହୁଁଛି ମ୍ୟାଡାମ, ଯେମିତି ଆପଣ କହିଲେ ଯେ ଯେଉଁମାନେ ଗର୍ଭାବସ୍ଥା କିମ୍ବା ପ୍ରେଗନେନ୍ସି ଦେଇକି ଯାଉଛନ୍ତି, ସେମାନଙ୍କୁ ଯଦି ଭାଲ୍ଭ ଇସ୍ୟୁ ଯଦି କିଛି ହେଇଥାଏ, ତାହେଲେ ସେ ଟାଇମରେ କ'ଣ ତାଙ୍କୁ କରାଯାଇପାରେ? କିଛି ବି ପ୍ରୋବ୍ଲେମ କରେନି ପରେ ପ୍ରେଗନେନ୍ସିକୁ?
ସେଇଆ କହୁଛି, ଯଦି ସ୍ତ୍ରୀମାନଙ୍କର ଯଦି ସେ before their marriage, before child birth ଯଦି ଭାଲ୍ଭ ରିପ୍ଲେସମେଣ୍ଟ ହେଇଛି, ତାହେଲେ valve replacement, we need to choose the type of valve. ଯେହେତୁ ଡ୍ୟୁରିଂ ପ୍ରେଗନେନ୍ସି ଯଦି ଆଣ୍ଟିକୋଗୁଲେଣ୍ଟ ଯେଉଁ ମେଡିସିନ ଦିଆଯାଏ, ସେଇଟା ଦ ଚାନ୍ସେସ୍ କି ତାଙ୍କର ଯେଉଁ ଗର୍ଭର ଶିଶୁ ଅଛି, ସେର ମାଲଫର୍ମେସନ ହବାର ବହୁତ ଚାନ୍ସେସ୍ ଅଛି କି ରିପିଟେଡ୍ ଚାଇଲ୍ଡ ବର୍ଥ ମାନେ ଏବର୍ସନ୍ସ, ମିସକ୍ୟାରେଜେସ୍, ଏଗୁଡ଼ା ସବୁର ରେଟ୍ ୱାଜ୍ ବି ହାଇ। ସେ ସେଥିପାଇଁ ଆମେ ଆଡଭାଇସ୍ କରୁ କି first go in for a biological valve and then after a particular time, କାହିଁକି ବାୟୋଲୋଜିକାଲ ଭାଲ୍ଭର जो ଲାଇଫ ସ୍ପାନ୍ is short, 10-12 ବର୍ଷ କି 15 ବର୍ଷ ଥାଏ। ତାପରେ they have to again re do the surgery and re replace the valve. ସେ ଭାଲ୍ଭ ଦି ପ୍ରକାର ଥାଏ, mechanical and tissue valve. Tissue valve ଆମେ ଏଇ ଯୋଉ ଗ୍ରୁପ ଅଛନ୍ତି, ଯୋଉ ଲେଡିଜ ମାନେ, ଝିଅମାନେ, those who want to pursue children and marriage and childbirth and all and complete the family, ତାଙ୍କୁ ଆମେ ଆଡଭାଇସ୍ କରୁ for a tissue valve. ଆଉ ଗୋଟେ ଗ୍ରୁପ ଅଛି, the elderly age group. ଯେହେତୁ ଏଲ୍ଡରଲି ଏଜ୍ ଗ୍ରୁପ ସ୍ପେଶାଲି ତାଙ୍କର ଆର୍ଟରୀ ଗୁଡ଼ା ଟିକେ ୱିକ୍ ଥାଏ, ସୋ ସେମାନଙ୍କର ଯଦି ଆମେ ମେକାନିକାଲ ଭାଲ୍ଭ ଦଉ ଆଣ୍ଡ କନଷ୍ଟାଣ୍ଟ ରେଗୁଲାରଲି ସେ ଯଦି ବ୍ଲଡ୍ ଥିନିଂ, ଆଣ୍ଟିକୋଗୁଲେସନ ନିଅନ୍ତି, they are at a risk for जो ଆମେ ବ୍ରେନ୍ ଷ୍ଟ୍ରୋକ୍ କହୁ କି ବ୍ରେନ୍ ହେମରେଜ୍।
ନିଶ୍ଚିତ ଆମେ ଆଲୋଚନା ମଧ୍ୟ ଜାରି ରଖିବା, ଭାଲ୍ଭ ନେଇକି ପୁରା କ୍ଲାରିଫିକେସନ କରିବା ଏବଂ ଲୋକମାନଙ୍କର ଯାହା ବି ପ୍ରୋବ୍ଲେମ ରହୁଛି, ସାଧାରଣ ଲୋକମାନଙ୍କର, ସେମାନଙ୍କର ମଧ୍ୟ ପ୍ରୋବ୍ଲେମକୁ ଆମେ ସଲ୍ଭ କରିବାକୁ ଚେଷ୍ଟା କରିବା। ବର୍ତ୍ତମାନ ଜଣେ କଲର ଆମ ସହିତ ଦୀର୍ଘ ସମୟ ଧରି ରହିଯାଇଛନ୍ତି। ରାଜକୁମାର ବାବୁ କଲ୍ କରିଛନ୍ତି ବ୍ରହ୍ମପୁରରୁ। ଆଜ୍ଞା, କଥା ହୁଅନ୍ତୁ ଡାକ୍ତରଙ୍କ ସହ।
ଆଜ୍ଞା, ନମସ୍କାର ଆଜ୍ଞା।
ଆଜ୍ଞା।
ସାର୍, ନମସ୍କାର।
ଆଜ୍ଞା, ନମସ୍କାର, କୁହନ୍ତୁ।
ସାର୍, ମୋର ନଭେମ୍ବର 9 ତାରିଖରେ ମୋର ଅପରେସନ ହେଇଥିଲା ସାର୍, ଅମେଜେ ବାଇପାସ୍ ସର୍ଜରୀ ହେଇଥିଲା ସାର୍ ହାର୍ଟ। ସାର୍, ମତେ ଟିକେ ବର୍ତ୍ତମାନ ଛାତିରେ ଟିକେ ଟିକେ ଲାଗିଲା ଭଳିଆ ଲାଗୁଛି।
କେବେ ଆପଣଙ୍କର ଅପରେସନ ହେଇଥିଲା?
ନଭେମ୍ବର 9 ତାରିଖ ସାର୍।
ଆଜ୍ଞା?
ନଭେମ୍ବର 9 ତାରିଖ ସାର୍।
ଆଜ୍ଞା, ବୁଝି ହେଉନାହିଁ।
ନଭେମ୍ବର 9 ତାରିଖ ସାର୍।
ନଭେମ୍ବରରେ?
ଆଜ୍ଞା।
ଆଜ୍ଞା, ନଭେମ୍ବରରେ ହେଇଥିଲା ମ୍ୟାଡାମ ତାଙ୍କର ସର୍ଜରୀ, କିନ୍ତୁ ବର୍ତ୍ତମାନ ତାଙ୍କର ଛାତିରେ କିଛି ଟିକେ ରୁଗ ରୁଗ ହେଲା ଭଳି ତାଙ୍କୁ ଲାଗୁଛି।
ଦେଖନ୍ତୁ, ଅପରେସନ ହେଲା ପରେ ଯେହେତୁ ଆମେ ଫର୍ ଆପ୍ରୋଚିଂ ଦ ହାର୍ଟ ଏ ଯୋଉ ଛାତିରେ ଯୋଉ ବୋନ୍ ଥାଏ, ହାଡ଼ ଥାଏ, ସେଟାକୁ କାଟିକି କରିବାକୁ ପଡ଼େ। ସୋ ଯୋଉ ଏନି ବୋନ୍ ଆପଣ ଯଦି ଜାଣିଛନ୍ତି, ଫ୍ରାକ୍ଚର ଯଦି ହବ, ସେଟା ହିଲ୍ ହବା ପାଇଁ ଟିକେ ଟାଇମ୍ ଲାଗେ and during the healing period ସେ ଟିକେ ପେନ୍ ଟିକେ ହେଇପାରେ କି ଟିକେ ଇଚିଂ ହେଲା ବେଳକୁ ଲାଗିପାରେ କି ସେଥିରେ ଟିକେ ହେଭିନେସ୍ ହେଲା ରକମ ଲାଗି ଜଣା ପଡ଼େ ପାରେ। So this is a common thing which can happen after surgery, but ଯଦି ଅପରେସନ ପରେ even after one year or something ଏଟା ଯଦି ପରସିଷ୍ଟ କରୁଛି, then we can think about କି ଯଦି ରିବ୍ଲକେଜ ହେଇଛି କି କ'ଣ, ସେଇଟା ଆମେ ଅନୁମାନ କରିବୁ। କିନ୍ତୁ first 3 to 4 months after surgery ଟିକେ ପୀଡ଼ା ରହିପାରେ, ଟିକେ ଦରଜ ରହିପାରେ ଛାତିରେ, ଟିକେ ଟେଣ୍ଡରନେସ୍ ରହିପାରେ ବୋନରେ। ଏଇଟା that is nothing to worry about.
ଆଜ୍ଞା, ନିଶ୍ଚିତ ଭାବରେ। ନେକ୍ସଟ କଲର ଆମର ଅଛନ୍ତି ରତିକାନ୍ତ ବାବୁ, କଲ୍ କରିଛନ୍ତି ଖୋର୍ଦ୍ଧାରୁ। ଆଜ୍ଞା, କଥା ହୁଅନ୍ତୁ।
ମ୍ୟାଡ଼ାମ, ନମସ୍କାର ଆଜ୍ଞା।
ନମସ୍କାର, କୁହନ୍ତୁ।
ହଁ ମ୍ୟାଡ଼ାମ, ମୋର ନିଶ୍ୱାସ ନେଲା ବେଳେ ଟିକେ ମାନେ ପ୍ରୋବ୍ଲେମ ଟିକେ ହଉଛି, ଅଣନିଶ୍ୱାସ ଟାଇପର ଲାଗୁଛି। ଆଉ ଛାତିରେ ଟିକେ ସ୍ପନ୍ଦନ ଟିକେ ଆସୁଛି, ଭାଇବ୍ରେସନ ଟାଇପର ଟିକେ ଲାଗୁଛି।
ହୁଁ ହୁଁ
ସେଟା କଣ କରିବାକୁ ପଡିବ?
ଏଇଟା କ'ଣ ଆପଣଙ୍କୁ ନର୍ମାଲରେ ଲାଗୁଛି ନା କିଛି ଖେଳକୁଦ କଲା ପରେ ଲାଗୁଛି କହୁଛନ୍ତି?
ନାଇଁ, ସେଟା ଆମର ଟେନସନ, ମାନେ ଘରୋଇ ଟେନସନ ପାଇଁ ହିଁ ସେଇଟା ହିଁ ପ୍ରୋବ୍ଲେମ ଲାଗୁଛି।
ମ୍ୟାଡାମ।
ସୋ ଆପଣଙ୍କର ବୟସ ଦେଖିକିରି ଦେନ୍ ଏଇ ଯଦି ସ୍ପନ୍ଦନ ଟିକେ ସବୁବେଳେ ରହୁଛି କି ପୀଡ଼ା ରହୁଛି, ପୀଡ଼ା କେତେବେଳେ ହେଉଛି, ଯଦି କିଛି ଏକ୍ସରସାଇଜ ପରେ, ମାନେ କିଛି କାମ କାର୍ଯ୍ୟ କରିଲା ପରେ ଯଦି ଚେଷ୍ଟ ପେନ୍ ହେଉଛି।
ମ୍ୟାଡାମ, ସେ କହୁଛନ୍ତି କି ତାଙ୍କର ଫ୍ୟାମିଲି ଟେନସନ ଟିକେ ରହୁଛି।
ଟେନସନରେ ବି ସେମିତି ହେଇପାରେ, ଚେଷ୍ଟ ପେନ୍ ହେଇପାରେ।
ସେଇଥିପାଇଁ।
ସେ ଟିକେ ଆଡଭାଇସ୍ କରୁଛି, ଆପଣ ଡକ୍ଟର ପାଖକୁ ଯାଇକିରି ଟିକେ ଟେଷ୍ଟ ଗୁଡ଼ା ସବୁ କରେଇ ଦିଅନ୍ତୁ। ଯଦି ଏଇ ଟେଷ୍ଟରେ ଯଦି କିଛି ବାହାରୁଛି ଯୋଉ ଆମେ ସସ୍ପେକ୍ଟ କରିବୁ କି ହାର୍ଟର ପ୍ରୋବ୍ଲେମ ଅଛି, ତ ଫର୍ଦର ଟେଷ୍ଟ ଗୁଡ଼ା କରିବାକୁ ଉଚିତ।
ନିଶ୍ଚିତ ଭାବରେ। ଆଉ ବର୍ତ୍ତମାନ ଯଦି ପ୍ରିଲିମିନାରୀ ଷ୍ଟେଜରେ କିଛି ଜଣା ପଡୁଛି ବି, ତାହେଲେ ତାଙ୍କୁ ଟ୍ରିଟମେଣ୍ଟ କରିବା ବି ଇଜି ହେଇଯିବ।
ଇଜି ଥିବ।
ଆଜ୍ଞା, ନିଶ୍ଚିତ ଭାବରେ। ଆମେ ଆଲୋଚନା କରୁଥିଲେ ମ୍ୟାଡାମ ଭାଲ୍ଭ ଟ୍ରିଟମେଣ୍ଟ ନେଇକି। ଆପଣ ଯେମିତି କହୁଥିଲେ ଯେ ପ୍ରେଗନେନ୍ସି ଉପରେ କିଛି ବି ହାର୍ମ କରିବା କେମିତି ନ କରିବ, ସେ ନେଇକି ପ୍ରିକସନ ବି କରାଯାଇ ପାରିବ, ସେମିତି ବ୍ୟବସ୍ଥା ବି ଅଛି, ସେମିତି ଟ୍ରିଟମେଣ୍ଟ ବି ଅଛି। ଏଇଠି ଗୋଟେ କଥା, ଯେତେବେଳେ ପ୍ରେଗନେନ୍ସି ସେଇ ଟାଇମ୍ ପିରିୟଡ଼ ଭିତରେ ଜଣଙ୍କର ଭାଲ୍ଭ ଇସ୍ୟୁଜ୍ ଅଛି ଆଉ ତାକୁ ଆପଣ କିଛି ଟିସ୍ୟୁ ଟ୍ରିଟମେଣ୍ଟ ଯୋଉଟା କହିଲେ, ସେଇ ହିସାବରେ ଆପଣ ରିପ୍ଲେସ୍ କରାଉଛନ୍ତି, ଚାନ୍ସ କେତେ ଅଛି ତାର ଯୋଉ ବେବି ଅଛି ତା ଉପରେ ଇଫେକ୍ଟ ନ ପଡ଼ିବ ବୋଲି?
ଯଦି ଦେଖନ୍ତୁ, ଯଦି ପ୍ରେଗନେନ୍ସି ହେଇସାରିଛି ଆଉ ଭାଲ୍ଭ ଡିଜିଜ୍ ଯଦି ଆମେ ଡାଇଗ୍ନୋଜ କରିଛୁ କି ଡିଟେକ୍ଟ କରିଛୁ, ସେଇ we will try କି କେମିତି ସେ ପ୍ରେଗନେନ୍ସିଟା ପାର ହେଇଯାଏ କି ଯଦି କିନ୍ତୁ ହେଇପାରୁନି, ସୋ ଯଦି ଆମେ କହୁ କି ମେନଲି କ'ଣ ହୁଏ କି ମାଇଟ୍ରାଲ ଷ୍ଟେନୋସିସ୍ ହୁଏ, ଯୋଉ ଲେଫ୍ଟ ସାଇଡ୍ ହାର୍ଟ ଭାଲ୍ଭ ସେଟା ଆପଣଙ୍କର କମ୍ ପଡ଼ିଯାଉଛି, it's not pumping enough blood. So ସେଇଟା ଟ୍ରାଏ କରୁ କି ବେଲୁନିଂ ଦ୍ୱାରା ଯଦି ସେଇଟା ଭାଲ୍ଭଟା ଖୋଲିପାରେ କି ନାହିଁ। ଯଦି ସେଇଟା ହେଇପାରୁନି, ସୋ then we C କି ପ୍ରେଗନେନ୍ସି କୋଉ ଷ୍ଟେଜ୍ରେ ଅଛି, whether we can save the child or baby or not. ଆଉ ଯଦି ସେ ବେବି ସେଭ୍ ହେଇପାରୁନି ଆଣ୍ଡ ମା ଦେହକୁ ଯଦି ରିସ୍କ ଅଛି, ଲାଇଫକୁ ଯଦି ରିସ୍କ ଅଛି, then either advice for a termination of pregnancy or ଯଦି we see କି we can prolong the pregnancy enough, କି କ'ଣ ଗୋଟେ ଭାଲ୍ଭଟାକୁ ଡାଇଲେଟ୍ କରିକି ଯଦି କରିପାରିବୁ, ସେଟା that is another option. କିନ୍ତୁ ବିଫୋର ପ୍ରେଗନେନ୍ସି ଯଦି ଏଇଟା ଡିଟେକ୍ଟ ହେଇଯାଇଛି, ଦେନ୍ it is advisable କି ଆଗେ ଭାଲ୍ଭ ରିପ୍ଲେସମେଣ୍ଟ କରେଇକିରି ତାପରେ to go in for pregnancy and next issues.
ତାପରେ pregnancy carry ବିଲକୁଲ। ନେକ୍ସଟ କଲର ଆମ ସହିତ ଅଛନ୍ତି ଯତୀନ୍ଦ୍ର ବାବୁ, କଲ୍ କରିଛନ୍ତି ରାଉରକେଲାରୁ। ଆଜ୍ଞା, କଥା ହୁଅନ୍ତୁ ଡାକ୍ତରଙ୍କ ସହ।
ନମସ୍କାର ଆଜ୍ଞା।
ନମସ୍କାର, କୁହନ୍ତୁ।
ଅପରେସନ 2 ମାସ କମ୍ପ୍ଲିଟ ହେଇସାରିଲାଣି।
ହୁଁ ହୁଁ
ବାଇପାସ୍ ଓପନ ସର୍ଜରୀ। ତ ଏବେ 2 ଦିନ 3 ଦିନ ହେଲା ଅନୁଭବ କରୁଛି ଛାତିରେ ଟିକେ ପେନ୍ ହଉଛି।
ଛାତିରେ ପେନ୍ ହେଉଛି।
ଯେମିତି ମୁଁ ଆଜ୍ଞା କହିଥିଲି କି ଯଦି ଜଷ୍ଟ ଆପଣ କହିଛନ୍ତି 2 ମାସ ହେଇଛି ଆପଣଙ୍କର ଅପରେସନ ହେଇଛି ବୋଲି, ଏ 2 ମାସ ଆକ୍ଚୁଆଲି ଆପଣ ଟିକେ ରେଷ୍ଟ ନେଇଥିବେ, ଆକ୍ଟିଭିଟି ବେଶୀ କରିନଥିବେ। ଆଉ ଟିକେ ଆକ୍ଟିଭିଟି କଲା ବେଳକୁ ଆପଣଙ୍କର ଟିକେ ସେ ପେନ୍ କୋଉ ରକମ ପେନ୍ ହେଉଛି, is the pain similar operation ପୂର୍ବରୁ ଯେମିତି ଆପଣଙ୍କର ଯନ୍ତ୍ରଣା ହେଉଥିଲା ସେଇଆ ସେମ୍ ଏକ୍ଜାକ୍ଟଲି ହେଉଛି କି ଏଇଟା ଅଲଗା ପ୍ରକାର? ଜେନେରାଲି କ'ଣ ହୁଏ, ଏଇ ଯୋଉ ମୁଁ ଯେମିତି କହିଛି, ହାଡ଼ ଯୋଉ କଟା ହେଇଥିବ, ହାଡ଼ ଯେତେବେଳେ ହିଲ୍ କରୁଥିବ ତ ଟିକେ ପେନ୍ ଟିକେ ଥାଏ ଆଣ୍ଡ ପେନ୍ କିଲର ଯଦି ରିଲିଫ୍ ହେଇଯାଉଛି, ଦେନ୍ it's all right. ଆଉ ଯେହେତୁ ଆଜିକାଲି ୱିଣ୍ଟର ସିଜନ୍ ଅଛି, ତ ସର୍ଜିକାଲ ଯୋଉ ଅପରେସନ ସାଇଟ୍ ଗୁଡ଼ା ଟିକେ ବେଶୀ ପେନ୍ କରେ। ସୋ I advice, ଯଦି ଟିକେ ଗରମ ପାଣି ସେକ କି ଯୋଉ ହଟ୍ ୱାଟର ବଟଲ ଆମେ କହୁ, ସେଇଟା ଯଦି ନେଇକିରି କି ପେନ୍ କିଲର ନେଇକିରି ଯଦି ସେଟା ହେଲେ ବି ଯଦି କମୁନି, ସୋ I would advice କି go to your doctor and they will see what exactly is the cause of the pain.
ନିଶ୍ଚିତ ଭାବରେ। ନେକ୍ସଟ କଲର ଆମର ଅଛନ୍ତି ବଳରାମ ବାବୁ, କଲ୍ କରିଛନ୍ତି ବାଲେଶ୍ୱରରୁ। ଆଜ୍ଞା, କଥା ହୁଅନ୍ତୁ ଡାକ୍ତରଙ୍କ ସହ।
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ଆଜ୍ଞା, ନମସ୍କାର, କୁହନ୍ତୁ।
ମୋର କ୍ୱେଶ୍ଚନ ହଉଛି, ଯେତେବେଳେ ଆମେ ଫିଲ୍ଡରେ 10 ଜଣ ପିଲା ରନିଂ କରୁଛୁ, ତ ସେତେବେଳେ ହଉଛୁ ମୋ ଏଜର ପିଲା, ମୋଠୁ କମ ଏଜର ପିଲା, ଆରେ ସମସ୍ତେ ରନିଂ କରୁଛୁ। ତ ଯେତେବେଳେ
କୁହନ୍ତୁ। ବଳରାମ ବାବୁ, ଆପଣ ଟିକେ ଟିଭିର ଭଲ୍ୟୁମ କମ କରି କଥା ହୁଅନ୍ତୁ, ଡିଷ୍ଟର୍ବାନ୍ସ ହଉଛି। ଆପଣ ଟିକେ ଟିଭିର ଭଲ୍ୟୁମ କମ କରି କଥା ହୁଅନ୍ତୁ।
ଟିଭି ଭଲ୍ୟୁମ ଟିକେ କମ କର ନା, ଟିଭି ଭଲ୍ୟୁମ କମ କର।
ଆଜ୍ଞା, କଣ ଜାଣିବାକୁ ଚାହୁଁଛନ୍ତି କହିଲେ?
ହଁ ମ୍ୟାଡ଼ାମ, କରୁଛି। ମୋର କ୍ୱେଶ୍ଚନ ହଉଛି, ଯେତେବେଳେ ଆମେ ଫିଲ୍ଡରେ 10-12 ଜଣ ପିଲା ରନିଂ କରୁଛେ, 1600 ମିଟର ମାରୁଛେ 5 ମିନିଟରେ, ତ ସେତେବେଳେ ମୋଠୁ ବହୁତ କମ ଏଜର ପିଲା କି ମୋଠୁ ବଡ ଏଜର ପିଲାମାନେ, ତ ସେମାନେ ରନିଂ କରୁଛନ୍ତି, ସେମାନଙ୍କର ହାର୍ଟ ବିଟ୍ ମାନେ ମୋଠୁ ପ୍ରୋଗ୍ରେସ ହେଉଛି, because ମୁଁ ତାଙ୍କଠୁ ଆଜି ୱାନ୍ ଇୟର୍ସ ହେଲା ପ୍ରାକ୍ଟିସ କରୁଛି, କିନ୍ତୁ ମୋ ରନିଂ ବହୁତ କମ ହଉଛି ଆଉ ମୁଁ ରନିଂ ପାରୁନାହିଁ। ତ ଯାହାକି ବହୁତ ମତେ ଦୁଃଖ ଫିଲ୍ ହଉଛି। ତ ଏଇଟା ହବାର କାରଣ କଣ?
ମାନେ ଆପଣ କହିବାକୁ ଚାହୁଁଛନ୍ତି କି ଆପଣ ସେମାନଙ୍କ ସହିତ କମ୍ପିଟ୍ କଲା ବେଳକୁ ଆପଣଙ୍କୁ ଅନଇଜି ଫିଲ୍ ହଉଛି କି, ମାନେ ସେତିକି କମ୍ଫର୍ଟେବଲ ଲାଗୁନଥିବ?
ହଁ, ବହୁତ ନା।
ଦେଖନ୍ତୁ, ଗୋଟେ ତ you have to accept one thing କି ଯଦି ଆପଣଙ୍କଠୁ କମ୍ ଏଜ୍ ଯୋଉ ଲୋକମାନଙ୍କ ସାଙ୍ଗରେ ଆପଣ ଯଦି କମ୍ପିଟ୍ କରୁଛନ୍ତି, ଆପଣଙ୍କର ଫିଜିକାଲ ଏବିଲିଟି କେତେ ଆଉ କି ରିସେଣ୍ଟଲି କିଛି କମିଛି କି ଏମିତି ହିଁ ରହିଥିଲା କି କ'ଣ ଏକ୍ଜାକ୍ଟଲି ହେଉଛି। ଯଦି ଆପଣ ଫିଜିକାଲି କମ୍ପିଟ୍ କରୁଛନ୍ତି, ସେଇ ଟାଇମ୍ରେ ଆପଣଙ୍କର କ'ଣ ଅଣନିଶ୍ୱାସ ହେଇଯାଉଛନ୍ତି କି ଛାତିରେ ପୀଡ଼ା ହେଉଛି କି ଆପଣ କି ଥକିକିରି ଝାଳ ଫାଳ ବହିକିରି ଆଉ ଆଗେ କଣ୍ଟିନ୍ୟୁ କରିପାରୁନାହାନ୍ତି ଯଦି, ସୋ ମୋ ଆଡ଼ଭାଇସ୍ ଅଛି ଟିକେ ହାର୍ଟ ସ୍ପେଶାଲିଷ୍ଟ ପାଖକୁ ଯାଇକରି ଟେଷ୍ଟ ଗୁଡ଼ା କରେଇ ଦିଅନ୍ତୁ, ତ it is better.
ନିଶ୍ଚିତ ଭାବରେ ମ୍ୟାଡ଼ାମ, ଆଲୋଚନାକୁ ଆସିବା। ଯେମିତି ଆମେ ଭାଲ୍ଭ ଇସ୍ୟୁଜ୍ ନେଇକି କଥା ହେଇସାରିଛେ, ବର୍ତ୍ତମାନ ଜାଣିବାକୁ ଚାହିଁବୁ ଜନ୍ମଗତ ହୃଦରୋଗ। ଆମେ ଜନ୍ମଗତ ହୃଦରୋଗ ଯେଉଁ ଟର୍ମଟି ୟୁଜ୍ କରୁଛେ, ସେ ନେଇ ତାର କାରଣ କ'ଣ ରହୁଛି, ଆଉ ଯଦି ପିଲାମାନଙ୍କୁ, ନବଜାତ ଶିଶୁମାନେ, ନ୍ୟୁବର୍ନ ବେବିମାନଙ୍କର ଯଦି ହାର୍ଟ ଡିଜିଜ୍ ଦେଖାଦେଉଛି, ତାହେଲେ ବାପା ମା ମାନେ କେମିତି ଜାଣିବେ?
ସୋ ଯୋଉ ଜନ୍ମଗତ ହୃଦରୋଗ ଆମେ ଯୋଉ କହୁଛୁ, କଞ୍ଜେନିଟାଲ ହାର୍ଟ ଡିଜିଜ୍, ଏଇଟା by birth the heart is malformed. ଆଉ ଯଦି ଏଦର ମାଲଫର୍ମେସନ ମାନେ ହାର୍ଟରେ ଯଦି କନେକ୍ସନ୍ସ ରଙ୍ଗ ହେଇପାରେ ଡେଭଲପମେଣ୍ଟ ବେଳକୁ କି କିମ୍ବା କନେକ୍ସନ୍ସ କମ୍ପ୍ଲିଟ୍ ହେଇନପାରେ, ଯୋଉ ଆମେ କହୁ କି either there is a hole in the heart କି କନେକ୍ସନଟା ଉଲ୍ଟା ହେଇଯାଇଛି ଆଉ pure blood और ଇମ୍ପ୍योर ବ୍ଲଡ ମିକ୍ସ ହେଇଯାଉଛି, ଏଇଗୁଡ଼ା ଯୋଉ ହଉଛି, then we say it is a congenital heart disease. ଆଉ ଯଦି ଯେତେବେଳେ ମା ଗର୍ଭରେ ଯୋଉ ଶିଶୁ ଡେଭଲପ ହଉଛି, ସେଇ ଟାଇମରେ ଯଦି ଗର୍ଭାବସ୍ଥାରେ ଯୋଉ ଇନିସିଆଲ ଫାର୍ଷ୍ଟ 3 ମନ୍ଥସରେ ଯଦି ମାକୁ ଯଦି ହାଇ ଫିଭର ହେଇଥିବ କି କିଛି ଭାଇରାଲ ଇନଫେକ୍ସନ୍ସ ହେଇଥିବ, so that is one of the reasons କି ଛୁଆର ମାଲଫର୍ମେସନ ହେଇପାରେ। And another is to some extent genetic ବି ଥାଇପାରେ କି ହାର୍ଟରେ ହୋଲ୍ ଯୋଉଟା ଅଛି ଜେନେଟିକାଲି କି ତାଙ୍କର they might be at risk, or at times ମାର ଯୋଉ age, if the age of the mother is high, say ଆଜିକାଲି it's very common pregnancy late age ରେ ହଉଛି, so even they are at risk for congenital malformations. ଆଉ ଯେତେ ଯୋଉ heart ର ଯୋଉ complete development almost at 16 to 18 weeks complete ହେଇଯାଏ। So what ଆମେ ଆଜିକାଲି advise କରୁଛୁ at the time of 19 weeks to undergo a what you say we call a fetal echo. Fetal echo ମାନେ ଗୋଟେ ପ୍ରକାର ଅଲ୍ଟ୍ରାସାଉଣ୍ଡ, ସେଟା ଯୋଉ ଗର୍ଭବତୀ ମହିଳାମାନଙ୍କୁ at 19 weeks of pregnancy ରେ advice କରାଯାଏ to detect କି ଯଦି ମେଜର କାର୍ଡିଆକ ମାଲଫର୍ମେସନ୍ସ କିଛି ଯଦି ଅଛି, ସେଟା ଧରା ଯାଇପାରେ।
ଧରା ପଡ଼ିଯିବ।
And suppose if there are minor malformations, that can be treated later on, but major malformations, then accordingly the parents can decide whether to continue with the pregnancy or to terminate the pregnancy because of major malformations. ଆଉ ଯଦି ଥରେ ଛୁଆଟା ଜନ୍ମ ହେଇଛି, ଜନ୍ମ ବେଳେ ଯଦି if they are born in a hospital environment, ଆଉ ଯଦି ଗୋଟେ ପେଡ଼ିଆଟ୍ରିସିଆନ୍ ଆଟେଣ୍ଡ କରୁଛନ୍ତି ବର୍ଥକୁ, ସୋ ଏ ମେଜରିଟି ଛୁଆମାନେ ସେଇ ଟାଇମ୍ରେ ଡିଟେକ୍ଟ ହେଇଯାଆନ୍ତି କି ହାର୍ଟରେ କିଛି ପ୍ରୋବ୍ଲେମ୍ ଅଛି କି ନାହିଁ। ଆଉ ଯଦି ମାଇନର ପ୍ରୋବ୍ଲେମ୍ ଗୁଡ଼ା ଅଛି, so when regular checkup to the ପେଡ଼ିଆଟ୍ରିସିଆନରେ ସେ ଜଣା ପଡ଼ିଯାଏ କି କିମ୍ବା ମା ବାପା ମାନେ ଯଦି ଦେଖନ୍ତି କି ଛୁଆ ନୀଳ ପଡ଼ିଯାଉଛି କି ଯୋଉ ନଖ ଗୁଡ଼ା, ହୋଟ ଗୁଡ଼ା ଯଦି they black or blue or especially while feeding or crying ସେ ବେଶୀ ନୀଳିଆ ପଡ଼ିଯାଉଛନ୍ତି କି ଛୁଆ ନୀଳିଆ ପଡ଼ିକିରି ଅଚେତା ହେଇଯାଉଛି, so what we call blue babies, and this can be detected and they should immediately go and consult. ଆଜିକାଲି ଆମର ଇଭେନ୍ ଛୁଆମାନଙ୍କର ହାର୍ଟ ସ୍ପେଶାଲିଷ୍ଟ ଅଲଗା ଅଛନ୍ତି, what we call them pediatric cardiologists. So ଏଇ ସ୍ପେଶାଲ ଆଭେଲେବିଲିଟି, ସ୍ପେଶାଲିଷ୍ଟ ଆଭେଲେବିଲିଟି ବି ଅଛି ଆମର ଓଡ଼ିଶାରେ ଏବେ। So now people are coming more for detecting these problems and all. And ଆଉ ଗୋଟେ ଯଦି ଛୁଆଟା ଯଦି ବ୍ଲୁ ବେବି ନାହିଁ, ଅନ୍ୟ କଞ୍ଜେନିଟାଲ ମାଲଫର୍ମେସନ ଅଛି, ସୋ ପେରେଣ୍ଟସ୍ can suspect କି ଯଦି ଛୁଆ ମାଇଲଷ୍ଟୋନ୍ ଆଚିଭ୍ କରୁନି କି ସେ ଆକ୍ଟିଭ ନାହିଁ କି ୱେଟ୍ ପୁଟ୍ ଅନ୍ କରୁନି, ସୋ ଦେନ୍ ସେମାନେ ଯାଇପାରନ୍ତି ଡକ୍ଟର ପାଖକୁ, ଯାଇକିରି so they can get test done to see କି କିଛି କ'ଣ ମାଲଫର୍ମେସନ୍ସ ଅଛି।
ମ୍ୟାଡାମ, ଏଇଠି ଟିକେ ଜାଣିବାକୁ ଚାହିଁବୁ, ଯେତେବେଳେ ଆପଣ କଥା ହେଉଛନ୍ତି ଏ ଜନ୍ମଗତ ହୃଦରୋଗ ସମ୍ପର୍କରେ, ଯେତେବେଳେ ଆମେ କଥା ହେଉଛେ, ସେ ସମୟରେ ଆପଣ ଯେମିତି କହିଲେ କି ମ୍ୟାକ୍ସିମମ୍ ଜଣା ପଡ଼ିଯାଏ ଯେତେବେଳେ ସେମାନେ ନ୍ୟୁବର୍ନ ବେବିକୁ ଯେତେବେଳେ ଟ୍ରିଟ୍ କରନ୍ତି ଡକ୍ଟରମାନେ, ସେତେବେଳେ ଜଣା ପଡ଼ିଯାଏ ତାଙ୍କର କିଛି ହାର୍ଟ ଡିଜିଜ୍ ଅଛି କି ନାହିଁ, ସେତେବେଳେ ଯେଉଁ ଟେଷ୍ଟ ଗୁଡ଼ିଏ ନେଇକି ଗତି କରିଥାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ସେମିତି କିଛି ଲିମିଟ୍ ତାର ଅଛି କି, ଯଦି ପ୍ରାଇମେରୀ ଷ୍ଟେଜରେ ଯଦି ଜଣା ନ ପଡ଼ିଲା, ଛୁଆଙ୍କୁ କେତେ ବର୍ଷ ପର୍ଯ୍ୟନ୍ତ ସେଇ ହାର୍ଟ ଡିଜିଜ୍ଟା ଜଣା ପଡ଼ିବ?
It's very, what you say, ଛୁଆ ଗୁଡ଼ା କ'ଣ, even adults at time they present surprisingly they are undetected, କି ଯଦି ଆମେ ଯୋଉ କହୁ atrial septal defect, ଯୋଉ ହାର୍ଟର upper chambers ର ଯୋଉ ଯଦି ହୋଲ୍ ଅଛି, so it can go undetected and just incidental ଯଦି ମେଡିକାଲ ଚେକଅପ୍ କିଛି ହେଇଛି, ସେତେବେଳେ ଜଣା ପଡ଼ିପାରେ କି ଯୋଉ that is a simple kind of ଯୋଉ ଲେଫ୍ଟ ସାଇଡ୍ ରୁ ରାଇଟ୍ ସାଇଡ୍ କୁ ଯଦି ବ୍ଲଡ୍ ଯାଉଛି, ଯଦି pure blood is mixing with impure blood, then it may not be immediately detected. But ଯଦି impure blood is getting mixed with the pure blood, then ଯଦି ଯୋଉ ଆମେ କହୁ right to left shunt, so baby ମାନେ generally blue ହେଇଯାନ୍ତି, then it's very easy to suspect that.
ନିଶ୍ଚିତ ଭାବରେ। ମ୍ୟାଡାମ, ଆଲୋଚନା ଆଗକୁ ମଧ୍ୟ କରିବା, କିନ୍ତୁ ଆମର ବର୍ତ୍ତମାନ ନେକ୍ସଟ କଲର ଅଛନ୍ତି ନିରଞ୍ଜନ ବାବୁ, କଲ୍ କରିଛନ୍ତି ମହାରାଷ୍ଟ୍ରରୁ। ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ନମସ୍କାର ମ୍ୟାଡାମ, ଡକ୍ଟର ମ୍ୟାଡାମକୁ ନମସ୍କାର।
ଆଜ୍ଞା, ନମସ୍କାର, କୁହନ୍ତୁ।
ମ୍ୟାଡାମ, ମୋ ଛାତି ଉପରକୁ କରି ଶୋଇଲା ବେଳକୁ ମୋର ନିଶ୍ୱାସ ମଝିରେ ମଝିରେ ବନ୍ଦ ହେଇଯାଉଛି, ତ ସେଥିପାଇଁ କିପରି ମେଡିସିନ କଣ କେମିତି ଲେଖିବେ ଆଉ କଣ ପାଇଁ ଏମିତି ହଉଛି ମୁଁ ଜାଣିପାରୁନି। ବାମ କଡ଼ ମାରିକି ଶୋଇଲା ବେଳକୁ କିଛି ଅସୁବିଧା ନାହିଁ, କିନ୍ତୁ ଉପରକୁ ଅନେଇକି ଶୋଇଲା ବେଳକୁ ମଝିରେ ମଝିରେ ରାତିରେ ନିଦ ଭାଙ୍ଗି ଯାଉଛି ଆଉ ନିଶ୍ୱାସ ବନ୍ଦ ହେଇଯାଉଛି ଅଟୋମେଟିକ।
ଆପଣ ଯୋଉ ସିମ୍ପଟମ୍ କହୁଛନ୍ତି, ଏଇଟା ଲାଗୁଛି ଆପଣଙ୍କର you have got obstructive sleep apnea ଆମେ ଯୋଉ କହୁ, ରାତିରେ ଯୋଉ ମଝିରେ ନିଦ ଭାଙ୍ଗିଯାଏ। ତ ଯଦି ମୋର ଆଡଭାଇସ୍ ଅଛି, ଆପଣ ଯାଇକରି ଗୋଟେ ଯୋଉ ପଲମୋନୋଲୋଜିଷ୍ଟ, ଯୋଉ ଲଙ୍ଗ ସ୍ପେଶାଲିଷ୍ଟ କି ସ୍ଲିପ୍ ଡିସଅର୍ଡର୍ସ, ତାଙ୍କୁ ଯାଇକରି ଟିକେ ଦେଖାନ୍ତୁ।
ମ୍ୟାମ୍, ନିଦ ଭାଙ୍ଗିବା ସହିତ ସେ ଆଉ ଗୋଟେ ମଧ୍ୟ କଥା କହୁଛନ୍ତି ଯେ ତାଙ୍କର ରହି ରହିକି ଟିକେ ନିଶ୍ୱାସ ବନ୍ଦ ହେଇଗଲା ଭଳିଆ ହଉଛି।
ସେଇଆ ନିଶ୍ୱାସ ଯୋଉ ବନ୍ଦ ହେଇଯାଉଛି, ସେଟାକୁ ଆମେ ଆପନିଆ କହୁ, ଯୋଉ ନିଶ୍ୱାସ ନିଅନ୍ତୁନି। ସୋ ଏଇଟା ହୁଏ କି ଯଦି ଆପଣଙ୍କର ନିଦରେ ବେଶୀ ଘୁଙ୍ଗୁଡ଼ି ଲାଗୁଛି କି ରାତିରେ ମଝି ମଝିରେ ଅଣନିଶ୍ୱାସ ହେଇକିରି ନିଶ୍ୱାସ ବନ୍ଦ ହେଇଯାଇକିରି ଯଦି ଆପଣଙ୍କର ନିଦ ଖୋଲି ଯାଉଛି, This is one disorder ଯେଟାକୁ ଆମେ ସ୍ଲିପ୍ ଡିସଅର୍ଡର କହୁ, obstructive sleep disorder and sleep apnea.
ଯାଉଛି।
And ଏଇଟା ମଧ୍ୟ ଯୋଉ ଲଙ୍ଗ ସ୍ପେଶାଲିଷ୍ଟ ଅଛନ୍ତି, ଯୋଉ ପଲମୋନୋଲୋଜିଷ୍ଟ ଆମେ କହୁ, they treat this disorder. ଆପଣଙ୍କୁ ଯଦି if you are overweight, if you are smoking, ଏଗୁଡ଼ା ଯଦି ସବୁ ଆପଣ ଯଦି ବନ୍ଦ କରିଦେବେ ଆଣ୍ଡ ୱେଟ୍ ଯଦି ରିଡ୍ୟୁସ୍ କରିବେ, this can be helped.
ଆଜ୍ଞା, ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ଆଗକୁ ଆଲୋଚନା କରିବା। ପିଲାମାନଙ୍କର ଯଦି ଜନ୍ମଗତ ହୃଦରୋଗ ଅଛି, ତାହେଲେ ବାପା ମା ମାନେ କେମିତି ଡିଟେକ୍ଟ କରିବେ, ସେ ନେଇକି ତ ଆମେ କଥା ହେଲେ। ଟିକେ ସର୍ଜରୀ ନେଇକି ଆଲୋଚନା କରିବାକୁ ଚାହିଁବେ। ଯେଉଁ ଆମେ ଦୁଇଟି ସର୍ଜରୀ କଥା ହେଉଛେ, ଯେଉଁ ଦର୍ଶକମାନେ ବି କଲ୍ କରି ପଚାରୁଛନ୍ତି, ବାଇପାସ୍ ସର୍ଜରୀ ଏବଂ ଆଉ ଗୋଟେ ଓପନ୍ ହାର୍ଟ ସର୍ଜରୀ, ଏ ଦୁଇଟି ଭିତରେ ଡିଫରେନ୍ସ କ'ଣ ଅଛି?
ହଁ, that is bypass surgery ଯୋଉଟା ହଉଛି କି in general lay person's terms what we call, ଯଦି ହାର୍ଟ ଆର୍ଟରିଜ୍ ଗୁଡ଼ାରେ ଯଦି ଚୋକିଂ ହେଇଯାଇଛି, ବ୍ଲକେଜ୍ ହେଇଯାଇଛି, ସୋ ସେଇ ବ୍ଲକେଜଟାକୁ ଟ୍ରିଟ୍ କରିବା ପାଇଁ what the surgery ଆମେ ଯେଉଁ କରୁ, ସେଟାକୁ ଆମେ କହୁ କି bypass surgery. And open heart surgery ଯେଉଁ ହେଉଛି କି ଏନି ସେ ଭାଲ୍ଭ ରିପ୍ଲେସ୍ କରିବାକୁ ପଡ଼ୁଛି କି ହାର୍ଟରେ ହୋଲ୍ ଯଦି ରିପେୟାର କରିବାକୁ ପଡ଼ୁଛି କି ମେନି ଟାଇମ୍ସ କି ଇଭେନ୍ ଯେଉଁ ଆମେ ଆର୍ଟରୀ ବ୍ଲକେଜ୍ ଗୁଡ଼ା ବି ବାଇପାସ୍ ଯେଉଁ କରୁଛୁ, ସେଟାକୁ ହାର୍ଟଟା ବନ୍ଦ କରିକିରି କରାଯାଏ। ହାର୍ଟଟା ଯଦି ବନ୍ଦ କରିବୁ, ସୋ ତାହେଲେ it is dangerous to life, non sustainable. So ସେଇ ଟାଇମ୍ରେ ଯେତେବେଳେ ହାର୍ଟଟା ବନ୍ଦ କରୁଛୁ, the function of the heart and lungs is taken over by the machine. ସେଇ ଯେଉଁ ପ୍ରୋସିଜରଟାକୁ ଆମେ କହୁ open heart surgery. And that is how it is different from bypass surgery. So in terms, actually all surgeries are bypass surgery. Heart lung machine जो ତାକୁ ଆମେ କହୁ cardiopulmonary bypass, heart and lung bypass. Bypass କରିକିରି ହାର୍ଟଟାକୁ ବନ୍ଦ କରିକି ଯୋଉ ଅପରେସନଟା ହୁଏ, ସେଟାକୁ ଓପନ ହାର୍ଟ ସର୍ଜରୀ କହୁ।
ନିଶ୍ଚିତ ଭାବରେ ମ୍ୟାଡ଼ାମ, ଆପଣଙ୍କର ଯାହା ସଜେସନ ରହୁଛି, ନିଶ୍ଚିତ ଭାବରେ ଆମେ ଆଶା କରିବୁ ଯେଉଁ ଦର୍ଶକମାନେ ଆମର ଦେଖୁଛନ୍ତି, ସେମାନେ ସେଇ ହିସାବରେ ଟିକେ ଆୱେର ହେବେ ଏବଂ ନିଜର ଖାଦ୍ୟପେୟ, ଜୀବନଶୈଳୀରେ କ'ଣ ସବୁ ପରିବର୍ତ୍ତନ ଆଣିବେ ହାର୍ଟ ଡିଜିଜ୍କୁ ପ୍ରିଭେଣ୍ଟ କରିବା ପାଇଁ, ତାହା ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ସମୟ ହୋଇଯାଇଛି, ନେଇଯିବା ଆଉ ଏକ ବିରତି। ବିରତି ପରେ ପୁଣି ଥରେ ସ୍ୱାଗତ ମାଇ ଡକ୍ଟର ଲାଇଭକୁ। ଆଜି ଆମେ ଆଲୋଚନା କରୁଛେ ହାର୍ଟ ଅପରେସନ ସମ୍ପର୍କରେ ଏବଂ ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆମ୍ରି ହସ୍ପିଟାଲର ହୃଦଶଲ୍ୟ ବିଶେଷଜ୍ଞ ଡକ୍ଟର ଏ ଶାରଦା ମ୍ୟାଡ଼ାମ। ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଭାଲ୍ଭ ଟ୍ରିଟମେଣ୍ଟ ନେଇ, ଭାଲ୍ଭର ଯାହା ରହୁଛି, ଭାଲ୍ଭର ସର୍ଜରୀ ନେଇ ଆମେ ଆଲୋଚନା କରିସାରିଛେ। ଟିସ୍ୟୁ ଭାଲ୍ଭ ଆଉ ମେକାନିକାଲ ଭାଲ୍ଭ, ଏଇ ଦୁଇଟି ଟର୍ମ ଆପଣ ୟୁଜ୍ କରିଥିଲେ, ଟିକେ କ୍ଲାରିଫିକେସନ ଚାହିଁବି ଏବଂ ତାର ଡିସଆଡଭାଣ୍ଟେଜ କ'ଣ ରହୁଛି, ଆଡଭାଣ୍ଟେଜ କ'ଣ ରହୁଛି?
ଯୋଉ ଦି ପ୍ରକାର ଆମେ ଯୋଉ ପ୍ରୋସ୍ଥେଟିକ୍ ଭାଲ୍ଭ ଆମେ କହିଥିଲୁ, ଗୋଟେ ହେଉଛି ଟିସ୍ୟୁ ଭାଲ୍ଭ ଆଉ ଗୋଟେ ହେଉଛି mechanical valve. Mechanical valve the life time ପାଇଁ ସେଟା ଗୋଟେ ଭାଲ୍ଭଟା କାମ କରେ, whereas tissue valve has a limited life span. ଆଉ ଯେଉଁମାନଙ୍କୁ ଯେମିତି ଆମେ କହିଛୁ, ଯେଉଁ ମହିଳାମାନେ ଯେଉଁମାନେ ଇଚ୍ଛା କରୁଛନ୍ତି କି to have a pregnancy and child birth, ସେମାନଙ୍କୁ ବି ଟିସ୍ୟୁ ଭାଲ୍ଭ ଆମେ କହୁ। ଆଣ୍ଡ ଛୁଆମାନଙ୍କର ଯଦି ସେ ଭେରି ୟଙ୍ଗ ଏଜ୍ ଗ୍ରୁପ୍, ଯେଉଁମାନଙ୍କର ଗ୍ରୋଥ୍ କମ୍ପ୍ଲିଟ୍ ହେଇନି, ସେମାନଙ୍କର ବି ଯଦି ଟିସ୍ୟୁ ରିପ୍ଲେସମେଣ୍ଟ ଦରକାର ପଡ଼ୁଛି, ଭାଲ୍ଭ ରିପ୍ଲେସମେଣ୍ଟ ଦରକାର ପଡ଼ୁଛି, ଆମେ ଆଡ଼ଭାଇସ୍ କରୁ ତାଙ୍କୁ ଟିସ୍ୟୁ ଭାଲ୍ଭ ପାଇଁ। ଆଉ ଥରେ ସେମାନେ ଏଡଲ୍ଟହୁଡ୍ ପହଞ୍ଚିଗଲେ, we will do another operation and replace that tissue valve with a mechanical valve so that ତାଙ୍କର ଗ୍ରୋଥ୍ ହେଇଗଲା ପରେ, କାହିଁକି ଏ ଭାଲ୍ଭ ଗୁଡ଼ା ସାଇଜ୍ ଥାଏ, ଛୋଟ ପିଲାମାନଙ୍କର ଛୋଟ ସାଇଜ୍ ଦରକାର ପଡ଼େ ଆଉ ଏଡଲ୍ଟହୁଡ୍ରେ ସେ ଛୋଟ ସାଇଜ୍ଟା କାମ ଦିଏନି ଆଉ again they will have a problem and all.
ଛୋଟ ସାଇଜର, ଆଜ୍ଞା।
So ସେ ଦ ଟିସ୍ୟୁ ଭାଲ୍ଭସ୍ ଦ ତିନିଟା ଇଣ୍ଡିକେସନ୍ସ ତ ମୁଁ ଏବେ କହିଛି। ଗୋଟେ ହେଉଛି ଛୋଟ ଯୋଉ ପିଲାମାନେ ଯେଉଁମାନଙ୍କର ପୁରା ଗ୍ରୋଥ୍ ହେଇନି, ଆଉ ଗୋଟେ ଯୋଉ ମହିଳାମାନେ ଯେଉଁମାନେ ପ୍ରେଗନେନ୍ସି ଅର୍ ଚାଇଲ୍ଡ ବର୍ଥ ଇଚ୍ଛୁକ ଅଛନ୍ତି। Another group is elderly patients, ଯେଉଁମାନେ ବ୍ଲଡ ପ୍ରେସର ହାଇ ରହୁଛି ତାଙ୍କର, ଆର୍ଟରୀ ଗୁଡ଼ା ତାଙ୍କର ୱିକ୍ ହେଉଛି, so they are at risk for bleeding. ସେମାନଙ୍କର ବି ଆମେ ଟିସ୍ୟୁ ଭାଲ୍ଭ ଆମେ ଆଡଭାଇସ୍ କରୁ। So these three groups are indicated mainly for tissue valves. ଆଉ जो ମେକାନିକାଲ ଭାଲ୍ଭ, ସେ ୟଙ୍ଗ ଏଡଲ୍ଟସ୍ କି ଯେଉଁମାନଙ୍କର, ମହିଳାମାନଙ୍କର ଯେଉଁମାନଙ୍କର ଫ୍ୟାମିଲିଟା କମ୍ପ୍ଲିଟ୍ ହେଇଯାଇଛି, so they can have mechanical valves. କିନ୍ତୁ ମେକାନିକାଲ ଭାଲ୍ଭର ଗୋଟେ ଇଏ ହେଉଛି କି they have to take regularly, ସେମାନଙ୍କୁ ନେବାକୁ ପଡ଼େ ବ୍ଲଡ୍ ଥିନିଂ ମେଡିକେସନ୍ସ କି ଯୋଉ ଆଣ୍ଟିକୋଗୁଲେଣ୍ଟ ଆମେ କହୁ। ଆଉ ଏ ଆଣ୍ଟିକୋଗୁଲେଣ୍ଟରେ ନେଲା ବେଳକୁ, so blood cannot be thinned very much or it cannot be less. Blood clot ହେଇଗଲେ ବି ଅସୁବିଧା ଆଉ ବ୍ଲଡଟା
ଅତି ପତଳା ହୋଇଗଲେ ବି ଅସୁବିଧା।
ସୋ ସେ ହିସାବରେ we adjust the anticoagulation in these patients.
ଆଜ୍ଞା, ତାହେଲେ ଯେତେବେଳେ ଆମେ ଫୋର୍ଥ କ୍ୱେଶ୍ଚିନ୍ କଥା ଆସୁଛେ, ଆରିଦମିଆ, ଆରିଦମିଆ ଟର୍ମଟି କ'ଣ, ତାର ଲକ୍ଷଣ କ'ଣ ଏବଂ ଏଟାର ଟ୍ରିଟମେଣ୍ଟ କ'ଣ କେମିତି କରାଯାଇଥାଏ?
ଯୋଉ ହାର୍ଟ ବିଟ୍ରେ ଯୋଉ ଇରେଗୁଲାରିଟି ଥାଏ, ସେଟାକୁ ଆମେ କହୁ ଏରିଦମିଆ। और ଏରିଦମିଆ ଯୋଉ ହାର୍ଟର ଯୋଉ ଇଲେକ୍ଟ୍ରିକାଲ ଟିସ୍ୟୁ ଥାଏ, ଯୋଉ କଣ୍ଡକ୍ସନ ଟିସ୍ୟୁ ଆମେ କହୁ, ସେଇଟାରେ ଯଦି କିଛି ଏବନର୍ମାଲିଟି ଅଛି ତ ଏରିଦମିଆ ହୁଏ। ଆଉ ଏଇ ଏରିଦମିଆରେ ଆମେ ଦେଖୁ କି ଯଦି ମେଡିସିନରେ ଯଦି ଟ୍ରିଟ୍ ହବ କି ଯଦି କ୍ୟାଥେଟରାଇଜେସନରେ ବି କରନ୍ତି କି କ୍ୟାଥେଟର ପୁରେଇକିରି ରେଡ଼ିଓ ଫ୍ରିକ୍ୱେନ୍ସି ଏବ୍ଲେସନ୍ ବି କରନ୍ତି। ଯଦି ଏଇଟା ହେଇପାରୁନି, ଓପନ୍ ସର୍ଜରୀରେ ବି ଆମେ ଏଇ ଏରିଦମିଆର ଟ୍ରିଟ୍ କରୁ। ଏରିଦମିଆ ଅଲସୋ ଦି ପ୍ରକାର ଅଛି, ଯଦି ହାର୍ଟ ବିଟ୍ଟା ଯଦି କମି ଯାଉଛି କି ହାର୍ଟ ବିଟ୍ଟା ଇରେଗୁଲାର ହେଇକିରି ବଢି ଯାଉଛି। ସରି, ସେ ହିସାବରେ ଯଦି ହାର୍ଟ ବିଟ୍ଟା ଅଧିକା ହେଇଯାଉଛି ଆଣ୍ଡ ସେଇଟାକୁ ଆମେ ଚାହୁଁଛୁ କି କମ୍ ହେବା ପାଇଁ, ଦେନ୍ ଏବ୍ଲେଟ୍ କରିକିରି କି ସର୍ଜରୀ ଦ୍ୱାରା ସେଇଟା ଆମେ ଇଏ କରୁ, ଅପରେସନଟାକୁ କରିକିରି ଏରିଦମିଆଟା ଟ୍ରିଟ୍ ହୁଏ।
ତାହେଲେ ମ୍ୟାଡାମ, ଯେତେବେଳେ ଆମେ କଥା ହେଉଛେ, ଯେତେବେଳେ ହାର୍ଟ ସର୍ଜରୀ ହେଉଛି, ହାର୍ଟ ସର୍ଜରୀ ପରେ ପୋଷ୍ଟ ହାର୍ଟ ସର୍ଜରୀ କେୟାର ସବୁ ନେବା ପାଇଁ, ସେତେବେଳେ ଲୋକଙ୍କର ମନରେ କନଫ୍ୟୁଜନ ଥାଏ କି ହାର୍ଟ ସର୍ଜରୀ ତ ହେଇଗଲା ଗୋଟେ ଥର, ତାପରେ କେତେ ଡ୍ୟୁରେସନରେ କି କେତେ ଗ୍ୟାପରେ ସେମାନେ ଡକ୍ଟରଙ୍କୁ ପୁଣି ଥରେ ଦେଖା କରିବେ କିମ୍ବା କ'ଣ ସବୁ କେୟାର ନେବେ, ସେ ନେଇକି ଟିକେ ଜାଣିବାକୁ ଚାହିଁବୁ।
ହାର୍ଟ ଅପରେସନ ପରେ ଜେନେରାଲି ଆମେ ଯୋଉ ସର୍ଜନ ମାନେ ଯୋଉ ଡିସଚାର୍ଜ ପରେ ଆଡଭାଇସ୍ କରନ୍ତି, ଦ ୟୁଜୁଆଲ ପ୍ରାକ୍ଟିସ ହେଉଛି କି ସପ୍ତାହ ପରେ ଡାକନ୍ତି ଦ ଫର୍ଷ୍ଟ ଭିଜିଟ୍। ସେଇଥିରେ ଦେଖନ୍ତି କି ଇମିଡିଏଟଲି ଯୋଉ ହାର୍ଟ ଅପରେସନର ଯୋଉ ସାଇଟ୍ ହେଇଛି ସେଟା କେମିତି ହିଲ୍ କରୁଛି, ୱୁଣ୍ଡ ଗୁଡ଼ା କେମିତି ହିଲ୍ କରୁଛି, ଷ୍ଟିଚେସ୍ ଖୋଲିବା ପାଇଁ ଡାକନ୍ତି। ଆଉ every day increasing activity, physical activity advise କରୁ। ଆଉ ଯେହେତୁ ହାଡ଼ କଟା ହେଇଥିବ and there is no way of plastering this chest bone, so ସେଥିରେ ତାଙ୍କ ଗୋଟେ ବାଇଣ୍ଡର ଦିଆ ହେଇଥାଏ। ଆପଣ ଦେଖିଥିବେ, ଯେଉଁମାନଙ୍କର ଛାତି ଅପରେସନ ହେଇଥିବ, ସେମାନେ ଗୋଟେ ବେଲ୍ଟ ରକମ ପିନ୍ଧିକିରି ବୁଲୁଥିବେ। So that is advised till say 6 weeks, till the bone is joined together. And ତାପରେ ଖାସିଲା ବେଳକୁ କି ଟିକେ ଏ କରିଲା ମାନେ ବେଶୀ ଜୋର ଏ ପେନ୍ ତାଙ୍କର ଯେତେବେଳେ ହେଉଛି କି ଖାସୁଛନ୍ତି, we say them to give support to the chest. And ଶୋଇଲା ବେଳକୁ ବି we ask them to use the binder all through the day. And generally ଯାହାଙ୍କର ଡାଇବେଟିସ୍ ଅଛି, ସୋ ହିଲିଂ ଟିକେ ଡିଲେଡ୍ ଥାଏ। So control of diabetes, control of blood pressure and regular physical activity. ଘରେ ଯାଇକିରି ହାର୍ଟ ଅପରେସନ ହେଇଛି ବୋଲି ଶୋଇବେ ନାହିଁ, ପୁରା ସବୁବେଳେ ବେଡ୍ ଉପରେ ଶୋଇବେ ନାହିଁ। ସେ ତାଙ୍କର ଏଭ୍ରି ଡେ ହସ୍ପିଟାଲ ଭିତରେ ବି ବିଫୋର ଡିସଚାର୍ଜ ଆମେ କରୁ କି ତାଙ୍କୁ ଚଲେଇକିରି ଦେଖାଉ କି yes, you can now walk, do your own work, go to the bathroom by yourself. କିନ୍ତୁ first 10-15 days or nearly up to one month ଆମେ ଆଡଭାଇସ୍ କରୁ କି when you go to the bathroom, ବାଥରୁମଟା door lock କରିବେ ନାହିଁ କି ସଦାବେଳେ ଜଣେ କିଏ ଆଖପାଖରେ ରହିଥିବେ, କାହିଁକି ଯୋଉ ହିସାବରେ ଅପରେସନ ପରେ ଯୋଉ ଆମେ ମେଡିସିନ ଗୁଡ଼ା ଦେଇଥାଉ, ସେଇଥିରେ କ'ଣ what we call blood pressure control ପାଇଁ କି ଦେହରୁ ପାଣି ଅଧିକା ଯିବା ପାଇଁ ଡାୟୁରେଟିକ୍ସ ଆମେ କହୁ, ପରିସ୍ରା ଟିକେ ବେଶୀ ହୁଏ, ଏଇଗୁଡ଼ା ସବୁ ବ୍ଲଡ ପ୍ରେସର ଟିକେ କମ୍ କରିଥାଏ। ଆଣ୍ଡ ହାର୍ଟ ରିଦମ କଣ୍ଟ୍ରୋଲ କରିବା ପାଇଁ ବି ମେଡିସିନ ଦେଉଥାଉ। ସୋ ଏଇଥିରେ କ'ଣ ଟିକେ ପର୍ସନକୁ ଟିକେ ହେଲ୍ପ ଦରକାର ପଡ଼ିପାରେ, what we call this as rehabilitation. And ଏଇ ରିହାବିଲିଟେସନରେ ସମ୍ ହୋମ୍ କେୟାର, ଜଣେ ଆଟଲିଷ୍ଟ ଆଖପାଖରେ ରହିବା ଉଚିତ। But by 1.5 months after surgery, the person should be able to do ସବୁ କାମ ନିଜେ କରିପାରିବେ। ଆଉ କାମ ବି ଯଦି if they are working, they can go back to their work and do all physical activities. And ଆମେ କହୁ for 3 months, ଯେମିତି ଥ୍ରୀ ଗାଡ଼ି ଚଲାଉଛନ୍ତି, ବାଇକ୍ ଚଲାଉଛନ୍ତି, ତ we say କି up to 3 months try to avoid it, ଯେହେତୁ ଏ ହାଡ଼ଟା ପୁରା କମ୍ପ୍ଲିଟ୍ ହିଲ୍ ହେଇନପାରେ।
Even sexual activity also we ask them to abstain for 3 months till the time the bone is completely healed. Then tapore they can go and do any kind of activity and get back to normal life.
ଆଜ୍ଞା, ନିଶ୍ଚିତ ଭାବରେ ଡକ୍ଟର ଯାହା କହିଲେ ଆପଣ ସେଇ ହିସାବରେ ଆମେ ଆଶା କରୁଛୁ କି ଆମର ଯାହା ସଚେତନ କରିବାକୁ ଆମେ ଲୋକଙ୍କୁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ମିଡ଼ିଆ ହିସାବରେ, ଏବଂ ସେଇ ହିସାବରେ ଲୋକମାନେ ମଧ୍ୟ, ଦର୍ଶକମାନେ ମଧ୍ୟ ସଚେତନ ହେବା ଆବଶ୍ୟକ। ଯେଉଁ ଜିନିଷ ଗୁଡ଼ିଏ ଡକ୍ଟର କହୁଛନ୍ତି, ଯଦି ବିଶେଷଜ୍ଞ କିଏ ଆଡଭାଇସ୍ କରୁଛନ୍ତି ତାହେଲେ ସେଇ ହିସାବରେ କାମ କରନ୍ତୁ। ଯାହା ମେଡିସିନ ଦେଉଛନ୍ତି, ଯେତେ ଦିନ ପାଇଁ ମେଡିସିନ ଦେଉଛନ୍ତି, ଯେତେ ଗ୍ୟାପ୍ରେ ଦେଖିବାକୁ କହୁଛନ୍ତି, ନିଶ୍ଚିତ ଭାବରେ ସେଇ ହିସାବରେ କାମ କରନ୍ତୁ। ଦେଖିବେ ହାର୍ଟ ଅପରେସନ କିଛି ବି ଆପଣଙ୍କୁ ଲାଗିବ ନାହିଁ ଏବଂ ଆପଣ ପୁଣି ଥରେ ସୁସ୍ଥ ଜୀବନ ମଧ୍ୟ ଅତିବାହିତ କରିପାରିବେ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କ ଭବିଷ୍ୟତକୁ ନେଇ କିଛି ଚିନ୍ତା ବି କରିବାର ଆବଶ୍ୟକତା ପଡ଼ିବ ନାହିଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଶାରଦା ଆମ ସହିତ ଆଲୋଚନା କରିଥିବାରୁ। ଏବଂ ଆପଣମାନଙ୍କୁ ମଧ୍ୟ ଅବଗତି ନିମନ୍ତେ କହି ରଖୁଛି, ଆମ୍ରି ହସ୍ପିଟାଲରେ ଆପଣ ଯେତେବେଳେ ବି ଚାହିଁବେ ଡକ୍ଟର ଏ ଶାରଦା ଆଭେଲେବଲ୍ ରହୁଛନ୍ତି। ଯଦି ହାର୍ଟ ରିଲେଟେଡ୍ କିଛି ବି ଇସ୍ୟୁ ରହୁଛି, ଆପଣ ତାଙ୍କ ସହିତ ଡାଇରେକ୍ଟ ଯାଇ ସମସ୍ୟା ନେଇ ଆପଣ ଆଲୋଚନା କରିପାରିବେ, ସମାଧାନ ମଧ୍ୟ ପାଇପାରିବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଆଜି ପାଇଁ ମାଇ ଡକ୍ଟର ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।